Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 3ରେ। ପ୍ରିଭିୟସ୍ ଲେକ୍ଚରରେ ଆମେ ଆରମ୍ଭ କରିଥିଲେ ଆମର first topic time and tense, ଯେଉଁଥିରେ ଆମେ ପଢ଼ୁଥିଲେ ବା ଲର୍ନ କରିଥିଲେ, ଶିଖିଥିଲେ ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ର ଇନଡେଫିନାଇଟ୍ ଆସ୍ପେକ୍ଟ କଥା ଆଉ ତାର ୟୁଜ୍ କଥା ଦେଖାଉଥିଲି ଆପଣଙ୍କୁ। ୟୁଜ୍ରେ ୟୁଜ୍ ନମ୍ବର 1 ଦେଖିଥିଲେ ରୁଟିନ୍ ଆକ୍ସନ୍ ବା କୌଣସି ରେଗୁଲାର ଆକ୍ସନ୍, ଯାହାକି ଆପଣଙ୍କର କୌଣସି ହ୍ୟାବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଥିବ, ସେ କେସ୍ରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ୟୁଜ୍ କରିଥାଉ। ମୁଁ କହିଥିଲି କିଛି କି ୱାର୍ଡ଼ସର ୟୁଜ୍କୁ ଦେଖିବା ଆଉ କି ୱାର୍ଡ଼ସ୍ ହିଁ ଡିଫାଇନ୍ କରିବ ଆମ ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବ, ଟେନ୍ସ କେଉଁ ଟେନ୍ସ ହେବ। ଯେଉଁଥିରେ ମୁଁ କହିଥିଲି ଅଲୱେଜ୍, ୟୁଜୁଆଲି, ଅଫନ୍, ଫ୍ରିକ୍ୱେଣ୍ଟଲି, ଏସବୁ ଯଦି ଫ୍ରିକ୍ୱେନ୍ସି ୱାର୍ଡ଼ସ୍ ଯଦି ମେନସନ୍ ହେଇଥାଏ, ଇଏ ଭର୍ବର ଠିକ୍ ପୂର୍ବରୁ ୟୁଜ୍ ହେବ। ସେଭଳି scarcely, barely, rarely, hardly, seldom, never ଏସବୁ ହେଉଛି ନେଗେଟିଭ୍ ୱାର୍ଡ଼ସ୍, ସେଥିପାଇଁ ଏକ୍ସଟ୍ରା ନଟ୍ର ବ୍ୟବହାର କରିବା ନାହିଁ। ଥାର୍ଡ଼ କେସ୍ରେ ଦେଖିଥିଲେ every morning, every night, day in, day out, off and on, ଏସବୁ ଜିନିଷ ସେଣ୍ଟେନ୍ସର ଲାଷ୍ଟ ପାର୍ଟରେ ଥାଏ। ଏସବୁ ହେଉଛି କି ୱାର୍ଡ଼ସ୍, ଯାହାକୁ ଦେଖି ଆମେ ଜାଣିପାରିବା ଯେ ସେ ସେଣ୍ଟେନ୍ସ ଆମକୁ ରେଗୁଲାର ଆକ୍ସନ୍ ବା ହ୍ୟାବିଚୁଆଲ୍ ଆକ୍ସନ୍ ବା ରୁଟିନ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି ଆଉ ସେଠି ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଲଗେଇବା। ସେଭଳି ତାପରେ କିଛି ଏକ୍ଜାମ୍ପଲ୍ସ ବା କୋଶ୍ଚିନ୍ସ ଆପଣଙ୍କୁ କରାଇଥିଲି ପ୍ରିଭିୟସ୍ ଲେକ୍ଚରରେ। ତାପରେ ରୁଲ୍ ୟୁଜ୍ ଟୁ କଥା ଦେଖୁଥିଲେ, ଯେଉଁଥିରେ ଆମେ ଦେଖୁଥିଲେ ମେନ୍ ୟୁନିଭର୍ସାଲ ଟ୍ରୁଥ୍ କେସ୍ରେ, ଯାହାକି ହେଇପାରେ ଆମ ସାଇଣ୍ଟିଫିକ୍ ଟ୍ରୁଥ୍ ବି ହେଇପାରେ, ମ୍ୟାଥମେଟିକାଲ ଫ୍ୟାକ୍ଟ ହେଇପାରେ, ଫିଲୋସଫିକାଲ ବା ସାଇକୋଲୋଜିକାଲ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ ହେଇଥାଏ, ଯେଉଁଥିରେ ଆପଣଙ୍କୁ ଅନେକ ଗୁଡ଼ିଏ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲି ପ୍ରିଭିୟସ୍ କ୍ଲାସ୍ରେ। ନେକ୍ସଟ ଆଗକୁ ଯିବା। ଆଜିର ଆମର ଲେକ୍ଚର 3, ଯାହାକୁ ଆମେ କଣ୍ଟିନ୍ୟୁ କରିବା ବା ରିଜ୍ୟୁମ୍ କରିବା। ଦେଖନ୍ତୁ, ପ୍ରେଜେଣ୍ଟ ଇନଡେଫିନାଇଟ୍ର ଥାର୍ଡ଼ ରୁଲ୍, ଥାର୍ଡ଼ ୟୁଜ୍ ଦେଖନ୍ତୁ। ଭବିଷ୍ୟତ ପାଇଁ କୌଣସି ନିଶ୍ଚିତ ଯୋଜନା ଯେତେବେଳେ ଆମେ କରିଥିବା, ଫ୍ୟୁଚର ପାଇଁ କୌଣସି ସ୍ପେସିଫିକ୍ ଯେତେବେଳେ ଯୋଜନା କରିଥାଉ ଆମେ, ସେଇ କେସ୍ରେ ମଧ୍ୟ ଆମେ ଇନଡେଫିନାଇଟ୍ ଲଗେଇଥାଉ। ଯେମିତି ମୁଁ କହିଲି, She goes to Mumbai, she goes to Mumbai next month. ଏଠି କି ୱାର୍ଡ଼ସ୍ କ'ଣ ଲାଗିଛି ନା ନେକ୍ସଟ ମନ୍ଥ। କି ୱାର୍ଡ଼ ଲାଗିଛି ନେକ୍ସଟ ମନ୍ଥ। ଆଉ ନେକ୍ସଟ ମନ୍ଥ ଇଣ୍ଡିକେଟ୍ କରୁଛି ଆମ ଟାଇମ୍, ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି, କିନ୍ତୁ ଆମ ଟେନ୍ସ କ'ଣ ଲାଗିଛି ଏଠି? ପ୍ରେଜେଣ୍ଟ ଇନଡେଫିନାଇଟ୍ ଲାଗିଛି। ବୁଝିପାରିଲେ? ଭବିଷ୍ୟତର କୌଣସି ସ୍ପେସିଫିକ୍ ନିଶ୍ଚିତ, ଯାହାକି ଡେଫିନାଇଟ୍ ହେଇଥିବ, ସେ ପ୍ଲାନିଂ ସ୍ପେସିଫିକ୍ ହେଇଥିବ ବା ଡେଫିନାଇଟ୍ ହେଇଥିବ, ନିଶ୍ଚିତ ହେଇଥିବ, ତାହେଲେ ଆମେ କ'ଣ ଲଗେଇବା ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ରୁଲ୍ 4କୁ ଆସନ୍ତୁ। ରୁଲ୍ 4ରେ ଦେଖିବା କିଛି କି ୱାର୍ଡ଼ସ୍। କି ୱାର୍ଡ଼ସ୍ ଯଦି ଆପଣଙ୍କ ମେନସନ୍ ହେଇଛି when, if, unless, until, as soon as, as long, in case, before, after, ଏସବୁ ୱାର୍ଡ଼ସକୁ ବ୍ୟବହାର କରିକି ଆମେ ଯଦି କୌଣସି ସେଣ୍ଟେନ୍ସରେ ଦୁଇଟି ଭବିଷ୍ୟତର ଦୁଇଟି ଘଟଣା ଉପରେ ଯେଉଁଠି ଆମେ ଭବିଷ୍ୟତର ଦୁଇଟି ଘଟଣା କଥା ଆମେ ଯେତେବେଳେ କହୁଥିବା ବା ଭବିଷ୍ୟତର ଦୁଇଟି ଘଟଣା ବିଷୟରେ ଯେତେବେଳେ ଆମେ ଦୁଇଟା ଘଟଣା ଭିତରୁ ଗୋଟେ କଣ୍ଡିସନାଲ୍ ହେଇଥିବ, ଅନ୍ୟଟି ତା'ର ରେଜଲ୍ଟ ହେଇଥିବ, ସେ କେସ୍ରେ କଣ୍ଡିସନାଲ୍ ପାର୍ଟକୁ ଆମେ ମଧ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ କରିଥାଉ। କ'ଣ କରିଥାଉ? ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ କରିଥାଉ। ସେ ଜିନିଷ ଲେଖା ହେଲା। ଯଦି ଏଭଳି କିୱାର୍ଡ଼ସକୁ ବ୍ୟବହାର କରି କଣ୍ଡିସନାଲ୍ କ୍ଲଜ୍ ଆରମ୍ଭ ହେଲେ ଆମେ କ'ଣ ଲଗେଇଥାଉ? ପ୍ରେଜେଣ୍ଟ ଇନଡେଫିନାଇଟ୍ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କ ପାଇଁ ସାମ୍ନାରେ କୋଶ୍ଚିନ୍ସ ଦେଖନ୍ତୁ। You will not succeed unless you work hard. ଯଦି ଆପଣ ପରିଶ୍ରମ କରୁନାହାନ୍ତି, ତାହେଲେ ଆପଣ ସଫଳତା ପାଇପାରିବେ ନାହିଁ। ଯଦି ଆପଣ ପରିଶ୍ରମ କରୁଛନ୍ତି, ଦେନ୍ ଆପଣ ସଫଳତା ପାଇବେ। ଇଏ କଣ୍ଡିସନ୍ ହେଇଗଲା। ତ କଣ୍ଡିସନ୍ କେଉଁଟା ୱାର୍ଡ଼ ଆମର? ଅନଲେସ୍। ଏ ଯେତିକି ସବୁ ୱାର୍ଡ଼ସ୍ ଦେଖନ୍ତୁ, ଏସବୁ ହେଉଛି conditional words. When, if, unless, until, as soon as, as long as, in case, before, after, ଏସବୁ ହେଉଛି ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ, ଫ୍ୟୁଚରରେ ଦୁଇଟା ଘଟଣାକୁ ଇଣ୍ଡିକେଟ୍ କରିବା ପାଇଁ ହେଇଥାଏ। ଆଉ ଏ ଘଟଣା ଏସବୁ ଯଦି କଣ୍ଡିସନାଲ୍ ପାର୍ଟଟା, ଏ ସେଣ୍ଟେନ୍ସରେ ଦୁଇଟା ପାର୍ଟ ଅଛି, you will not succeed ଆଉ ଗୋଟେ ଅଛି you work hard. ଦୁଇଟା ସେଣ୍ଟେନ୍ସକୁ ଯୋଡ଼ୁଛି କିଏ? ଅନଲେସ୍। ଅନଲେସ୍ କ'ଣ କରୁଛି ନା ଗୋଟିଏ କ୍ରିଏଟ୍ କରୁଛି, ଗୋଟେ କଣ୍ଡିସନ୍ସକୁ କ୍ରିଏଟ୍ କରୁଛି। ଆଉ ମନେ ରଖିଥାନ୍ତୁ, କଣ୍ଡିସନାଲ୍ ସେଣ୍ଟେନ୍ସରେ ଯଦି ସେଣ୍ଟେନ୍ସରେ ଲେଖା ହେଇଥାନ୍ତା "unless you will work hard", then ଆମର will ବସିବ ନାହିଁ କଦାପି। କ'ଣ ବସିବ ନାହିଁ? Will ବସିବ ନାହିଁ। ମନେ ରଖନ୍ତୁ, will ବସିବ ନାହିଁ। ସେ ଜାଗାରେ ଆମେ କ'ଣ ବସିବା? ୱାର୍କ ହାର୍ଡ଼ ହେବ, ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ ୟୁଜ୍ ହେବ, ତ will ବସିବ ନାହିଁ। ହେଲା। Next, as soon as I will reach. Next ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ଭଲରେ ପଢ଼ନ୍ତୁ। As soon as I will reach Bhubaneswar, I will send you the books you have asked for. ଯେମିତି ମୁଁ ଭୁବନେଶ୍ୱର ପହଞ୍ଚିବି, ମୁଁ ତୁମକୁ ସେଇ ସବୁ ବହି ପଠେଇବି ଯାହା ତୁମେ ମୋତେ ପଚାରିଥିଲ। ଠିକ୍? ତ ଏ ସେଣ୍ଟେନ୍ସ ମୋତେ କୁହନ୍ତୁ, ସେଣ୍ଟେନ୍ସ ଠିକ୍ ଅଛି ନା ଭୁଲ ଅଛି?
ଏ ସେଣ୍ଟେନ୍ସ ଆପଣଙ୍କର ଭୁଲ ଅଛି। କେଉଁ ଜାଗାରେ ଭୁଲ ଅଛି? ଏଠି will ବସିବ କି ନା? Will ବସିବ ନାହିଁ ଏଠି, ଠିକ୍। ତ ସେଣ୍ଟେନ୍ସ ଆମର କ'ଣ ହେଇଯିବ? ଭୁଲ ହେଇଯିବ, will ବସିବ ନାହିଁ, ରାଇଟ୍। କାହିଁକି? କାହିଁକିନା ଏଠି ଏଜ୍ ଲଙ୍ଗ୍ ଏଜ୍ ହେଉଛି ଆମର କି ୱାର୍ଡ଼, ଯାହାକି ଇଣ୍ଡିକେଟ୍ କରୁଛି ଏ ପାର୍ଟ ହେଉଛି କଣ୍ଡିସନ୍। ଯେହେତୁ ଫାଷ୍ଟ ପାର୍ଟ କେଉଁଟା? କଣ୍ଡିସନ୍। ମୁଁ ଭୁବନେଶ୍ୱର ଯିବି, ତାପରେ ମୁଁ ଆଣିବି, ଦୁଇଟା ଭବିଷ୍ୟତର ଦୁଇଟା ଘଟଣା, ଯେଉଁ ଘଟଣା କି ଆମ କଣ୍ଡିସନ୍ କ୍ରିଏଟ୍ କରୁଛି, ସେ କଣ୍ଡିସନକୁ ଆମେ କ'ଣ ରଖିବା? ଇନଡେଫିନାଇଟ୍ ବନେଇବା। ତ as soon as I reach Bhubaneswar, I will send you the books you have asked for. ଏଠି will ବସିବ ନାହିଁ, ବୁଝିପାରିଲେ? ଏଇ ଥିଲା ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା। ତାପରେ ଦେଖିବା ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଏବେ ବର୍ତ୍ତମାନ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆଉ କଣ୍ଟିନ୍ୟୁସ୍ର ଦୁଇଟା ଯାକ ମିକ୍ସ କଥା ବି କହିବି, କମ୍ପାରିଜନ୍ ଷ୍ଟଡି ବି କଥା ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଜିନିଷ କହିଦିଏ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ହିଁ କୁହାଯାଏ ପ୍ରେଜେଣ୍ଟ ଇମ୍ପରଫେକ୍ଟ ବି କୁହାଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି କହିପାରିବା ଆମେ, କିଛି ବି କହିପାରିବା। Present continuous, present imperfect, present progressive, very various names ଅଛି। ଆପଣ ଯାହା କରିବା କଥା ୟୁଜ୍ କରିପାରିବେ। ପ୍ରେଜେଣ୍ଟ ଇମ୍ପରଫେକ୍ଟ ବି କୁହନ୍ତୁ ବା କଣ୍ଟିନ୍ୟୁସ୍ କୁହନ୍ତୁ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି କୁହନ୍ତୁ। ପିଲାବେଳେ ଆମେ ସେଣ୍ଟେନ୍ସରେ ଚାର୍ଟ ପଢ଼ିଥିଲେ, ଯେମିତି ମୁଁ ଯାଏ, ସେ ଯାଏ, ଆପଣଙ୍କୁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି ନା ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା। ସେଇଭଳି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ମଧ୍ୟ କ'ଣ ହୋଇଥାଏ? ମୁଁ ଯାଉଛି ତ କ'ଣ ହେଇଥାଏ? ଟ୍ରାନ୍ସଲେସନ୍ କ'ଣ ହେବ? ମୁଁ I am going. ସେ ଯାଉଛି, କ'ଣ ହେବ? He is going. ତୁମେ ଯାଉଛ, କ'ଣ ହେବ? You are going. ଆମେ ଯାଉଛୁ, କ'ଣ ହେବ? We are going. ସେମାନେ ଯାଉଛନ୍ତି, କ'ଣ ହେବ? They are going. ଠିକ୍। ତ ଏସବୁ ଜିନିଷ ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି ସବଜେକ୍ଟ ଯାହା ବି ରହିଲା ପରେ, ସବଜେକ୍ଟ ପରେ ଆମର ହେଲ୍ପିଂ ଭର୍ବ ଯେଉଁ ବସୁଛି, ଇଏ ବସୁଛି, ଇଦର ବସୁଛି is ବା ଆମ୍ ବା ଆର୍। କ'ଣ ବସୁଛି? Is ବା ଆମ୍ ବା ଆର୍ ବସୁଛି। ତାପରେ ଯେଉଁ ଭର୍ବ ବସୁଛି, ସେ ଭର୍ବରେ କ'ଣ ବସୁଛି ନା ING form ବସୁଛି, ରାଇଟ୍। ଯଦି ଆମେ କୋଉ କ'ଣ କରିବା, ନେଗେଟିଭ୍ ସେଣ୍ଟେନ୍ସ ବନେଇବା, କ'ଣ ହେବ? ସବଜେକ୍ଟ ପରେ କ'ଣ ହେବ? ସବଜେକ୍ଟ ପରେ is ବା ଆମ୍ ବସେଇବା ବା ଆର୍ ବସେଇବା, ତାପରେ କ'ଣ ବସେଇବା? Not. ତାପରେ ବସେଇବା, ଆର୍ ପରେ not ବସେଇବା, ପ୍ଲସ୍ ଚିହ୍ନ not, plus ଆମେ କ'ଣ କରିବା? ଭର୍ବର ING plus extra ଯାହା ଯାହା ଅଛି ଅବଜେକ୍ଟ। ଯଦି ଆକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା, ଏଥର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ, ଠିକ୍। ଆକୁ ଯଦି ଆମେ ଇଣ୍ଟରୋଗେଟିଭ୍ ବନେଇବା, ଇଏ ଆମର ପଜିଟିଭ୍ ସେଣ୍ଟେନ୍ସ ଥିଲା, ଇଏ ଆମର ନେଗେଟିଭ୍ ସେଣ୍ଟେନ୍ସ ଥିଲା, ଆଉ ଗୋଟେ ହେଉଛି ଆମର ଇଣ୍ଟରୋଗେଟିଭ୍। କୋଶ୍ଚିନ୍ ମାର୍କ ଦେଇକିନା ଭି ଲେଖିଦେଉଛି, ହେଲା। ତ ଇଣ୍ଟରୋଗେଟିଭ୍ ବୋଲି ଆପଣ ବୁଝି ନେବେ। ତ ଏଠି କ'ଣ ହେଇଥାଏ ନା ଇଦର is ବସିବ ବା ଆମ୍ ବସିବ ବା ଆର୍ ବସିବ, ସେଣ୍ଟେନ୍ସର ଆରମ୍ଭକୁ ପଳେଇ ଆସିବ। ତାପରେ କ'ଣ ବସିବ? ସବଜେକ୍ଟ ବସିବ, ତାପରେ ସବଜେକ୍ଟ, ତାପରେ ଭର୍ବର ING, ତାପରେ ଅଦର୍ସ ଜିନିଷ। ଏସବୁ କେତେବେଳେ ଲାଗେ ନା ଇଣ୍ଟରୋଗେଟିଭ୍ ପାର୍ଟଟା ଆମର ସେଣ୍ଟେନ୍ସରେ ଲାଗିବ, ବୁଝିପାରିଲେ? ନେକ୍ସଟ ଏବେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ୟୁଜ୍ ଗୁଡ଼ିକ। ଫାର୍ଷ୍ଟ ୟୁଜ୍ ନମ୍ବର 1, ନୋଟିଂ କରନ୍ତୁ। କେତେବେଳେ? To mention a live action. ଯେତେବେଳେ ମୁଁ ଆପଣଙ୍କୁ କୌଣସି ଲାଇଭ୍ ଆକ୍ସନ୍ କଥା କହୁଛି, ମାନେ at the time of speaking, ମୁଁ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, କହୁଛି ଆପଣଙ୍କୁ, ତ କହିବା ସହ ଆପଣମାନଙ୍କୁ ପଢ଼ଉଛି, ତ I am teaching you. ଯେତେବେଳେ ମୁଁ କହୁଛି ବର୍ତ୍ତମାନ ଆପଣମାନେ ଶିଖୁଛନ୍ତି, then you are learning from me, right? And I am teaching you, ମୁଁ ଆପଣଙ୍କୁ ପଢ଼ଉଛି ମଧ୍ୟ। ତ ଆଟ୍ the time ଯେତେବେଳେ କହିବା ସମୟରେ, ଯେତେବେଳେ ଆମେ ଗୋଟେ ଜିନିଷ, ଗୋଟେ ସେଣ୍ଟେନ୍ସ କହୁଛେ, ସେ ଆକ୍ସନ୍ଟା ସେତେବେଳେ ହିଁ ଚାଲୁଛି, ଦେନ୍ ଆମେ ସେଠି କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବସେଇବା। ତ ସେଥିପାଇଁ କିଛି କି ୱାର୍ଡ଼ସ୍ ଅଛି, କି ୱାର୍ଡ଼ସକୁ ଆମେ ଦେଖିବା ଦରକାର ଅଛି। କି ୱାର୍ଡ଼ସ୍, ରାଇଟ୍? କି ୱାର୍ଡ଼ସ୍ କ'ଣ? ଯେମିତିକି ନାଉ ଲେଖନ୍ତୁ, now, right now, at this time, at this point, point of time, currently, ଏସବୁ ହେଉଛି ଆମର କି ୱାର୍ଡ଼ସ୍। ଯେ କି ୱାର୍ଡ଼ସ୍ ମେନସନ୍ ହେଇଛି, ଦେନ୍ ଆମର କ'ଣ ହେବ ସେଣ୍ଟେନ୍ସ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ ହେବ, ରାଇଟ୍? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚିନ୍ ରହିଲା। ଇଏ ଗୋଟେ question, Rahul was reading a book now. ଏଠି କି ୱାର୍ଡ଼ସ୍ ଅଛି? ନାଉ। ଯଦି ନାଉ ଅଛି, ଆମେ କେବେ ବି ୱାଜ୍ ବସେଇବାନି, ରାଦର କ'ଣ ବସେଇବା ସେଠି? କାହିଁକିନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ। ତ Rahul is reading a book now. ବୁଝିପାରିଲେ? ନେକ୍ସଟ ଆଗକୁ ଯିବା। ୟୁଜ୍ ନମ୍ବର 2 ଦେଖନ୍ତୁ, To mention a parallel action. ଦେଖନ୍ତୁ, ଆମେ ଏଠି କ'ଣ କହୁଥିଲେ, କ'ଣ ଲେଖିଥିଲେ? To mention a live action କଥା କହୁଥିଲି। ଏବେ ଦେଖିବା to mention a parallel action. Parallel action କ'ଣ? ଯାହାକି not at the time of speaking, ଗୋଟେ ସମୟରେ ଅଲଗା ଜାଗାରେ ହେଇଥାଇପାରେ ସେ ଜିନିଷ, କାମଟା କ'ଣ ହେଇପାରେ, ଅଲଗା ଜାଗାରେ ହେଉଥିବ ବା ଏଇ ସମୟ ଗୋଟେ ଡ୍ୟୁରେସନକୁ ଇଣ୍ଡିକେଟ୍ କରୁଥିବ, ରାଇଟ୍? ଯେତେବେଳେ କି କୌଣସି ଡ୍ୟୁରେସନକୁ ବୁଝାଉଥିବ ସେ, ଆମେ ଟାଇମ୍ ଫ୍ରେମ୍ କଥା କହୁଥିଲେ ନା, ପଏଣ୍ଟ ଅଫ୍ ଟାଇମ୍ ଆଉ ପିରିୟଡ଼ ଅଫ୍ ଟାଇମ୍ କଥା କହୁଥିଲି। ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ ସେତେବେଳେ ଆମେ କ'ଣ ଲଗେଇବା ନା କଣ୍ଟିନ୍ୟୁସ୍କୁ ଲଗେଇବା, କଣ୍ଟିନ୍ୟୁସ୍ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିଲି, ହଁ, ଏଠି କିୱାର୍ଡ଼ସ୍ ଆମେ କ'ଣ ଚେକ୍ କରିବା ନା these days, these days, nowadays, ଏସବୁ ଆମେ ଚେକ୍ କରିବା କିୱାର୍ଡ଼ସ୍, ହେଲା। ତାପରେ ଆମେ ଦେଖିବା, ଫର୍ ଏକ୍ଜାମ୍ପଲ୍ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, Our Prime Minister, PM Narendra Modi is visiting various countries these days. ହେଲା, ଏଠି କିୱାର୍ଡ଼ ଦେଖନ୍ତୁ କ'ଣ ଲେଖା ହେଇଛି ନା these word, these days. Keyword ହେଉଛି କ'ଣ ଆମର? These days ହେଉଛି ଆମର କିୱାର୍ଡ଼। These days ଅଛି ମାନେ ଆମ ସେଣ୍ଟେନ୍ସ କ'ଣ ହେବ ନା କଣ୍ଟିନ୍ୟୁସ୍ ହେବ। ତ ଏଠି କ'ଣ ଲେଖା ହେଇଛି କଣ୍ଟିନ୍ୟୁସ୍ ପାଇଁ? Is ବସିଛି ଆଉ ଭିଜିଟିଂ ଲେଖା ହେଇଛି, ବୁଝିପାରିଲେ ନା? ଭିଜିଟ୍ ସହିତ ଭର୍ବର ING form ଲାଗିଛି। ତ ଇଣ୍ଡିକେଟ୍ କରୁଛି ଯେ ନରେନ୍ଦ୍ର ମୋଦି ଏ ଦିନ ଗୁଡ଼ିକରେ କ'ଣ କରୁଛନ୍ତି ନା ଭେରିୟସ୍ କଣ୍ଟ୍ରିକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି, ହେଲା। ମାନେ ଯେତେବେଳେ ମୁଁ କହୁଛି ଏବେ ଭିଜିଟ୍ କରିବା ଯାଉଛନ୍ତି ବୋଲିକି, ମାନେ ବର୍ତ୍ତମାନ ସେ ଯାଉଛନ୍ତି କି ନା, not at the time of action, କିନ୍ତୁ ପ୍ୟାରାଲାଲ୍ ଚାଲିଛି ସେ ଜିନିଷଟା, ଅନେକ ଗୁଡ଼ିଏ କଣ୍ଟ୍ରିକୁ ସେ ବର୍ତ୍ତମାନ ଭିଜିଟ୍ କରୁଛନ୍ତି। ଏବେ ଦେଖନ୍ତୁ, ରୁଲ୍ 3 ତ ନୁହଁ, ୟୁଜ୍ ନମ୍ବର 3କୁ, 3 ପୂର୍ବରୁ ଆପଣଙ୍କ ସାମ୍ନାରେ କିଛି କୋଶ୍ଚିନ୍ସ ଅଛି କି ଦେଖିବା। ଅଲରେଡ଼ି ମୁଁ ଦେଖନ୍ତୁ, ଆକ୍ଚୁଆଲି ନୋଟ୍ସ ଯେତେବେଳେ ମୁଁ ଆପଣଙ୍କୁ ପଢ଼ଉଥିଲି ଡାଇରେକ୍ଟ ଲାଇଭ୍ କରିବା ପାଇଁ, ବଟ୍ ଲାଇଭ୍ ଚେଷ୍ଟା କରୁଥିଲି ରେକର୍ଡ଼ିଂ କରିବା ପାଇଁ, ବଟ୍ କ'ଣ ପାଇଁ କେଜାଣି ଲାଇଭ୍ ରେକର୍ଡ଼ିଂ ହେଇପାରିଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ ଅଫଲାଇନ୍ ପୁଣି ଆଉଥରେ ସେଇ ନୋଟ୍ସକୁ ଆଉଥରେ ପୁଣି ଆପଣଙ୍କୁ ପଢ଼ାଇବାକୁ ପଡ଼ୁଛି, ରାଇଟ୍? କିନ୍ତୁ ଆପଣ ନୋଟିଂ କରେ କରେ ହିଁ ପଢ଼େଇବି। ଟେକ୍ନିକାଲ୍ ଫଲ୍ଟ ଥିଲା ତ ହେଇପାରିଲାନି, ମୁଁ ଯାହା ଚିନ୍ତା କରୁଥିଲି ଯେ ଲାଇଭ୍ ପଢ଼ାଇବା ପାଇଁ, ରାଇଟ୍? ଦେଖାଯାଉ, କିନ୍ତୁ ଫ୍ୟୁଚର୍ କ୍ଲାସ୍ରେ ଆମେ ଲାଇଭ୍ ମଧ୍ୟ ଷ୍ଟାର୍ଟ କରିଦେବା ନେକ୍ସଟ ଲେକ୍ଚର୍ ଗୁଡ଼ିକରେ, ଆମର ଟେକ୍ନିକାଲ୍ ଜିନିଷ ସଜାଡ଼ି ହେଇଗଲା ପରେ। ତ ଏଇ କ୍ୱେଶ୍ଚିନ୍ସ ଦେଖନ୍ତୁ ଟିକେ, ମୁଁ ଆଉଥରେ ଆକୁ ଲିଭେଇ ଲିଭେଇ ହିଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ରାଇଟ୍? ମୁଁ କହିଲି ଫାର୍ଷ୍ଟ ସେଣ୍ଟେନ୍ସ ଲେଖନ୍ତୁ, I am seeing you, ଠିକ୍? I am seeing you. Next, I am loving you. ଠିକ୍। ଦେଖନ୍ତୁ, ମୁଁ ଗୋଟେ ଟ୍ରାନ୍ସଲେସନ୍ କରୁଛି। ଏମିତି କହିଲି, ମୁଁ କହିଲି ମୁଁ ସ୍କୁଲକୁ ଯାଉଛି, କ'ଣ ହେଉଥିଲା? I am going to school ହେଉଥିଲା ନା? ତ I am going. ତାହେଲେ କୁହନ୍ତୁ, ଯଦି ମୁଁ ସ୍କୁଲକୁ ଯାଉଛି, I am going to school ହେଉଛି, ମୁଁ ତୁମକୁ ଦେଖୁଛି, କ'ଣ ହେବ ଟ୍ରାନ୍ସଲେସନ୍ କଲେ? I am seeing you ହେବ, ରାଇଟ୍? ହଁ, ମୁଁ ତୁମକୁ ଭଲ ପାଉଛି, I am loving you ହେବ ନା? I am loving you ହେବ। ସେଣ୍ଟେନ୍ସ ଠିକ୍ ଅଛି? Next, she is respecting her parents. She is respecting her parents. Sentence ମୋର ଠିକ୍ ଅଛି? କ୍ୱେଶ୍ଚିନ୍ ମାର୍କ ଆପଣମାନଙ୍କ ପାଇଁ। ମୁଁ କହିଲି Rahul is needing some common sense. Rahul is needing some common sense. A sentence କ'ଣ ଆପଣଙ୍କ ପାଇଁ ଠିକ୍ ଅଛି? Next question, it is not mattering, it is not mattering to them. A sentence ମୋର କ'ଣ ଠିକ୍ ଅଛି? ନା, ଏସବୁ ସେଣ୍ଟେନ୍ସ ମୋର ଭୁଲ ଅଛି। ସବୁ ଯାକ ସେଣ୍ଟେନ୍ସ ଭୁଲ ଅଛି। କାହିଁକି ଭୁଲ ଅଛି ଦେଖିବା। ଦେଖନ୍ତୁ, ଆମର ସ୍ପେସିଫିକ୍ ରୁଲ୍ କହୁଛି, କ'ଣ କହୁଛି ରୁଲ୍, କ'ଣ କହୁଛି ଯେ କିଛି ୱାର୍ଡ଼ସ୍ ଯାହାକି ଯଦି ବା ତାକୁ ଲାଗୁଥାଏ କଣ୍ଟିନ୍ୟୁସ୍, ଆମେ ଯେତେବେଳେ ଓଡ଼ିଆରେ କହୁଛେ ତାକୁ କଣ୍ଟିନ୍ୟୁସ୍ ଭଳି ହେଲା ଭଳି ଲାଗୁଥାଏ, କିନ୍ତୁ ସେସବୁ ଜିନିଷ ଇନଡେଫିନାଇଟ୍ ଷ୍ଟ୍ରକ୍ଚରରେ ଥାନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତି କହିଲି, ଯେତେବେଳେ କୌଣସି ଥିଙ୍କିଂ ପ୍ରୋସେସ୍ କଥା କହୁଛି, ୱାର୍ଡ଼ସ୍ କି ୱାର୍ଡ଼ସ୍ ଚେକ୍ କରିବା ଏଠି, ଥିଙ୍କ, ଡିସାଇଡ଼୍, କାଲକୁଲେଟ୍ ହେଲା। ଏସବୁ ଆମେ କ'ଣ କରୁଛେ? ଯେତେବେଳେ କାଲକୁଲେସନ୍ କରୁଛେ ବା ମେଣ୍ଟାଲ ପ୍ରୋସେସ୍ ଚଲେଇଛେ, ଥିଙ୍କିଂ ପ୍ରୋସେସ୍ ବା ମେଣ୍ଟାଲ ପ୍ରୋସେସ୍, ଯେମିତି କହିଲି think, decide, calculate, know, mean, mind, ଏଇସବୁ ହେଉଛି ଆମର କିୱାର୍ଡ଼ ଯାହାକି ଥିଙ୍କିଂ ପ୍ରୋସେସ୍କୁ ଇଣ୍ଡିକେଟ୍ କରୁଛି।
ମୁଁ କୁହନ୍ତୁ I M, ମୁଁ ଚିନ୍ତା କରୁଛି, I M thinking ହୁଏ ନା, I think ହିଁ ହେଇଥାଏ, ହେଲା। I M calculating କହିବା ନା, I calculate, ହେଲା। ମୁଁ କହିବି ମୁଁ ବୁଝୁଛି ବା, ତ ଏଠି କ'ଣ ମିନିଂ କହିବା ନା, ମିନ୍ ହେବ, I mean, ହେଲା। ମାନେ ମୋ ଜାଣିବାରେ, I no, ମୁଁ ଜାଣୁଛି, I know, I am knowing ହେବ ନା, I no ହେଇଥାଏ। I M ମାଇଣ୍ଡିଂ ହେବ ନା, I mind ହେବ, ଠିକ୍। ବା I do not mind ହେବ। I am not minding ହେବ କେବେ ନା, I do not mind. ତ ଏସବୁ କେସ୍ ଆମର କ'ଣ ହେଇଥାଏ? ଇନଡେଫିନାଇଟ୍ ହେଇଥାଏ। ସେଭଳି କିଛି ଫିଲିଙ୍ଗସ୍, ଯେମିତି କହିଲି I am loving you, ମୁଁ ତୁମକୁ ଭଲ ପାଉଛି। କାହାକୁ କହିବେ ଯଦି, ଆପଣ ଯଦି କହିବେ, ଇଂଲିଶ ପଢ଼ିକି ଆସିଥିବେ, ତ ମୁଁ କହିବି ମୁଁ ତୁମକୁ ଭଲ ପାଉଛି, ଆପଣ ଟ୍ରାନ୍ସଲେଟ୍ କରିବେ I am loving you, ଆଉ କୌଣସି ଝିଅକୁ ପ୍ରପୋଜ୍ କରିବେ, ସେ ଆପଣଙ୍କ ଢୋକି ଚାପୁଡ଼ା ମାରିବ, ଠିକ୍। ତ ଯାହା ହଉ, ଆପଣଙ୍କ କ୍ଲାସ୍ ପଢ଼ୁଛନ୍ତି, ଏଠି ଜାଣିପାରୁଛନ୍ତି ଯେ କ'ଣ ପାଇଁ I am loving you ହେଇନଥାଏ, I love you ହେଇଥାଏ। And dear friends, let me tell you, really I love you. Okay, waiting for your reply. Next ଆଗକୁ ଯିବା। Feelings, love, like, hate, believe, want, wish, etcetera, ଏସବୁ ମଧ୍ୟ କିୱାର୍ଡ଼ ଯାହାକି ଫିଲିଙ୍ଗସକୁ ଇଣ୍ଡିକେଟ୍ କରିଥାଏ। ସେଠି ମଧ୍ୟ ଆମେ କ'ଣ ଜାଣିବା, କ'ଣ ୟୁଜ୍ କରିବା? ଇନଡେଫିନାଇଟ୍ ଷ୍ଟ୍ରକ୍ଚର ୟୁଜ୍ କରିବା। ସେଭଳି ଯେତେବେଳେ ପୋଜିସନ୍, ପୋଜିସନ୍ ମାନେ ବୁଝିପାରୁଛନ୍ତି ନା? ପୋଜିସନ୍, ମୋ ପୋଜିସନ୍ ଅଛି, ମୋର ପୋଜେସିଭ୍ ୱାର୍ଡ଼, ପୋଜିସନ୍ କଥା ବୁଝିପାରୁଥିବେ, କୌଣସି ଜିନିଷ ଜଣଙ୍କର, ତ ସେ କେସ୍ରେ ମଧ୍ୟ ଆମେ କ'ଣ ଲଗାଇଥାଉ କିୱାର୍ଡ଼, ଯେମିତିକି ହ୍ୟାଭ୍। ମୁଁ କହିଲି I have a pen, ମୋର ଗୋଟେ ପେନ୍ ଅଛି। ଇଏ କ'ଣ କରୁଛି? ମୋ ପୋଜିସନ୍ କଥା କହୁଛି। ଓନ୍, ବିଲଙ୍ଗ, କମ୍ପ୍ରାଇଜ୍, ପ୍ରୋସେସ୍, ଏସବୁ ହେଉଛି ଆମର ପୋଜେସିଭ୍ ୱାର୍ଡ଼। ସେଭଳି ଦେଖିବା କିଛି ଆପିୟରାନ୍ସ ରିଲେଟେଡ୍ ୱାର୍ଡ଼ ମଧ୍ୟ, ଯେମିତି କହିଲି ଲୁକ୍, ଆପିୟର, ସିମ୍, ରିଜେମ୍ବଲ୍। ମୁଁ କହିଲି ଆପଣ ଆଜି ଡଲ୍ ଦେଖାଯାଉଛନ୍ତି, ତ ଆମେ କହିବି, ମୁଁ କହିବି ୟୁ ଆର୍, ଆମେ କେଉଁ ବେଳେବେଳେ କହୁଛନ୍ତି "You are looking beautiful." ନା, ଭୁଲ ସେଣ୍ଟେନ୍ସ, ଭୁଲ, ଭୁଲ, ଭୁଲ। କେବେ କୌଣସି ଝିଅ କହିବେନି "You are looking beautiful." "You look beautiful" ହେଇଥାଏ, "You are looking beautiful" ହେଇନଥାଏ, ଗ୍ରାମାଟିକାଲ ଏରର ହେଇଥାଏ। କାହିଁକି ନା ଲୁକ୍ ହେଉଛି ଗୋଟେ ଏମିତି ୱାର୍ଡ଼ ଯାହାକି ଆପିୟରାନ୍ସକୁ ଇଣ୍ଡିକେଟ୍ କରିଥାଏ। ଆପିୟରାନ୍ସ ଇଣ୍ଡିକେଟିଂ ୱାର୍ଡ଼ ସବୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ରହିଥାଏ, ନା କି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଇଥାଏ। "You are looking beautiful", ପ୍ରାୟ ଜାଗାରେ ମୁଁ ଯାଇକି ଦେଖିଥାଏ, କମେଣ୍ଟସ୍ ଗୁଡ଼ାକରେ ଲେଖା ହେଇଥିବ "You are looking beautiful" ଲେଖା ହେଇଥିବ। ନା, "You look beautiful" ହେବ, ରାଇଟ୍? କାହିଁକିନା ଇଂଲିଶ ଗ୍ରାମାର କ'ଣ କହୁଛି ନା ଏସବୁ ୱାର୍ଡ଼ସରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ୟୁଜ୍ ହେଇଥାଏ। ସେଭଳି ଯେତେ ସବୁ ସେନ୍ସ ଅଛି ବା ପରସେପସନ୍ ହେଇଥାଏ, ସେ ସେନ୍ସ ଅର୍ଗାନ ବୁଝିପାରୁଛନ୍ତି, ଦେଖିବା, କାହା ମାନେ ଚାଖିବା, ଶୁଣିବା, ଏସବୁ ଜିନିଷ ଆମର କ'ଣ ହେଉଛି? ସେନ୍ସ ରିଲେଟେଡ଼ ୱାର୍ଡ଼ସ୍, ଯେମିତିକି see, taste, feel, hear, smell, ଏସବୁ ହେଉଛି ଆମର ଇନଡେଫିନାଇଟ୍। ଏସବୁ ୱାର୍ଡ଼ସ୍ ଥିଲେ ଆମର କ'ଣ ହେବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ। ସେଭଳି କିଛି ମିସଲେନିୟସ୍ ୱାର୍ଡ଼ସ୍ ବି ଅଛି, ଯେମିତିକି ଇକ୍ୱାଲ୍, ମ୍ୟାଟର, ନିଡ୍, ଏଟସେଟ୍ରା। ଏସବୁ ଯଦି ୱାର୍ଡ଼ସ୍ ମଧ୍ୟ ଅଛି, ଆମର କ'ଣ ହେବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ ୟୁଜ୍ ହେବ, ରାଇଟ୍? ନେକ୍ସଟ ଆଗକୁ ଯିବା। ଆପଣଙ୍କ ସାମ୍ନାରେ କିଛି କୋଶ୍ଚିନ୍ସ ଲେଖନ୍ତୁ। Question number 1, I have ହେବ ନା I am having a car? Question number 2 ଦେଖନ୍ତୁ, ଦେ have ନା are having lunch? Question number 3 ଦେଖନ୍ତୁ, the boys have ନା are having fun in this club? Question number 4 ଦେଖନ୍ତୁ, the students have ହବ ନା are having tea? Question number 5, we have ନା we are having a vintage car? Question number 6, I have ନା I am having fever. ଆପଣଙ୍କ ପାଖରେ ଦୁଇଟା ଅପସନ୍ ରଖିଛି, have and I am having, have and are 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 I am having. ଠିକ୍। ଆହୁରି ଗୋଟେ କ୍ୱେଶ୍ଚନ୍ ବି ଲେଖିଦିଅନ୍ତୁ, ଲାଷ୍ଟ ସେଭେନ୍ ଲେଖନ୍ତୁ, ମାଇ ଫ୍ରେଣ୍ଡସ୍ have ହେବ ନା ଆର୍ ହାଭିଂ ଏ ଡିସ୍କସନ୍। ଠିକ୍। ମୋତେ କହିଲେ କେଉଁ ସେଣ୍ଟେନ୍ସ ଠିକ୍ ଅଛି? ଏ ସେଣ୍ଟେନ୍ସ ଗୁଡ଼ିକ ଭିତରୁ କେଉଁ ସେଣ୍ଟେନ୍ସ ମୋର 7ଟା କ୍ୱେଶ୍ଚନ୍ ଦେଲି, ଆଉ କେଉଁଟା ହେବ କୁହନ୍ତୁ? Have ହେବ ନା ହାଭିଂ ହେବ? ଦୁଇଟା ଆନ୍ସର୍ ଅଛି କହିଲି, କୁହନ୍ତୁ ତ ଦେଖିବା। ଠିକ୍ ଅଛି, ଆପଣଙ୍କୁ କହିଦେଉଛି ରୁଲ୍ସ ଅନୁସାରେ ଗୋଟେ ସ୍ପେସିଫିକ୍ ରୁଲ୍ସକୁ ମନେ ରଖିବେ, ରୁଲ୍ସ ଲେଖନ୍ତୁ, ମନେ ରଖନ୍ତୁ। ଦେଖନ୍ତୁ, ଆମେ ପଢ଼ୁଥିଲେ ଯେ ଇନଡେଫିନାଇଟ୍ କଥା କହୁଥିଲି ଆଉ ପଜିଟିଭ୍ ୱାର୍ଡ଼ କଥା କହିଥିଲି। ମୁଁ କହିଲି I have a car, ମୋର ଗୋଟେ କାର୍ଟି ଅଛି। ଇଏ କ'ଣ ଇଣ୍ଡିକେଟ୍ କରୁଛି ନା ପୋଜିସନ୍କୁ କଥା କହୁଛି। ହେଲା, ମନେ ରଖନ୍ତୁ ହାଭ୍କୁ ୟୁଜ୍ କରିକି ହାଭ୍ର ଆମେ କେଉଁ ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା କେତେବେଳେ? ହାଭ୍କୁ ବେସ୍ କରି ଇନଡେଫିନାଇଟ୍ ଟେନ୍ସ ୟୁଜ୍ କରିବା କେତେବେଳେ ନା ଯେତେବେଳେ ଆମର ପୋଜିସନ୍ କଥା ଇଣ୍ଡିକେଟ୍ କରୁଥିବ। କ'ଣ ଇଣ୍ଡିକେଟ୍ କରୁଥିବ? ପୋଜିସନ୍ କଥା ଇଣ୍ଡିକେଟ୍ କରୁଥିବ, ବା ଇଏ ଇଣ୍ଡିକେଟ୍ କରିପାରେ ହେଲ୍ଥକୁ। ଠିକ୍, ସେ ଦୁଇଟା କେସ୍ରେ ଆମେ କ'ଣ ଲଗାଇବା ନା ହାଭ୍ର ଇନଡେଫିନାଇଟ୍ ୟୁଜ୍ ଲଗାଇବା। ସେଇଭଳି ମୁଁ କହିଲି ହାଭ୍ର କ'ଣ ୟୁଜ୍ କରିବା? ହାଭ୍କୁ ୟୁଜ୍ କରିବା କଣ୍ଟିନ୍ୟୁସ୍, ଆଉ କଣ୍ଟିନ୍ୟୁସ୍ ହେଲା ମାନେ କ'ଣ ହେଇଯିବ? I am having ହେବ। କ'ଣ is ବସିପାରେ ବା ଆର୍ ବସିପାରେ ବା ଆମ୍ ବସିପାରେ। ହେଲା, ହାଭିଂର ମାନେ କଣ୍ଟିନ୍ୟୁସ୍ ଭଳିଆ ୟୁଜ୍ ହେବ କେତେବେଳେ? ଯେତେବେଳେ କି ଏଇଟା ଆମର ଜେନେରାଲ ସେନ୍ସରେ ମନେ ରଖିଥାନ୍ତୁ, ଏଇଟା common to all, common to all. କିନ୍ତୁ କଣ୍ଟିନ୍ୟୁସ୍ ଷ୍ଟ୍ରକ୍ଚର କେତେବେଳେ ହେଇଥାଏ ନା ଆମର ସ୍ପିକର ଓରିଏଣ୍ଟେଡ଼ ହେଇକି ଆମେ କ'ଣ କହିଥାଉ, ସ୍ପିକର ଓରିଏଣ୍ଟେଡ଼ ହେଇଥାଏ। ଯେମିତି ମୁଁ କହିଲି ଇଟିଂ ହେଲା, ଇଏ ରିଲେଟେଡ଼ ହେଇଥାଏ ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ ହେଲା, ଏସବୁ କେସ୍ ହେଉଛି ଆମର କଣ୍ଟିନ୍ୟୁ ଷ୍ଟ୍ରକ୍ଚର ନେଇଥାଏ। ଦେଖିବା, ମୋତେ କୁହନ୍ତୁ, ଆକୁ ଏ ରୁଲ୍କୁ ଆପ୍ଲାଏ କରିକିନା ମୋତେ କୁହନ୍ତୁ, I am having a car. A car କଥା ପଡ଼ି ଯେତେବେଳେ ଏ ପୋଜିସନ୍କୁ ଇଣ୍ଡିକେଟ୍ କରୁଛି, ତ ଏଠି I have a car ହେବ ନା କି I am having a car ହେବ? ଠିକ୍, ମୁଁ କହିଲି ଦେ have ହେବ, ଦେ have launch ହେବ କି ନା ହେବନି? କାହିଁକିନା ଇଏ କ'ଣ କଥା କହୁଛି? ଇଟିଂ ଲଞ୍ଚ କଥା ପଡ଼ିଛି, ତ ଇଏ ସ୍ପେସିଫିକ୍ ଇଟ୍ କଥା ପଡ଼ିବ, ତ ଏଠି have ହେବନି, ଦେ ଆର୍ ହାଭିଂ ଲଞ୍ଚ ମାନେ ସେମାନେ ଖାଉଛନ୍ତି ହେବ। ବୁଝିପାରିଲେ? ନେକ୍ସଟ କହିଲି ଦି ବଏଜ୍ have ନା are having fun in this club. Fun କଥା କହିଲା, ଇଏ କୌଣସି ପଜେସିଭ୍ ପୋଜିସନ୍ କଥା କହୁଛି କି ଫନ୍ କଥା କହୁଛି? ସେମାନେ କିଛି ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ତ କ'ଣ କରିବା ଆମେ? ଦି ବଏଜ୍ ଆର୍ ହାଭିଂ ହେବ, have ହେବ କି ନା ହେବନି? The students have having tea ହେବ ନା ଆର୍ ହାଭିଂ ଟି ହେବ? ଟି ଖାଇବା ପିଇବା କଥା ପଡ଼ିଛି, ଦ ଆର୍ ହାଭିଂ ହେବ, have ହେବ ନାହିଁ। ରାଇଟ୍। We have ନା are having a vintage car. Again car କଥା ପଡ଼ିଲା, ପୋଜିସନ୍ କଥା, କୌଣସି ବସ୍ତୁ କଥା ପଡ଼ିବ, ତ we have a vintage car, are having ହେବ ନାହିଁ। ରାଇଟ୍। ନେକ୍ସଟ କହିଲି I have ନା I am having fever. Fever କଥା ପଡ଼ିଲା, ଦେଖନ୍ତୁ ଫିଭର ହେଲ୍ଥ କଥା ଆସିଛି, ହେଲ୍ଥ କଥା ଆସିଲେ ମାନେ ଇନଡେଫିନାଇଟ୍ ୟୁଜ୍ ହେବ, ତ I have fever ହେବ, I am having fever ହେବ ନାହିଁ। ମନେ ରଖନ୍ତୁ, ପ୍ରାୟ ପିଲା ଭୁଲ କରନ୍ତି, I am having fever ନା ହେବ ନାହିଁ। କେବଳ ଇଟିଂ, ଡ୍ରିଙ୍କିଂ, ଏନ୍ଜୟିଂ କେସ୍ରେ ହିଁ ଆମେ କ'ଣ ବସେଇବା ନା କଣ୍ଟିନ୍ୟୁ ଷ୍ଟ୍ରକ୍ଚର ବନେଇବା, ଆମ୍ is having ବା ଆମ୍ ହାଭିଂ ବା ଆର୍ ହାଭିଂ ବସିବ ସେ ଜାଗାରେ। Next, my friends have a discussion. Have a discussion କଥା ପଡ଼ିଲା, ଏଠି ଡିସ୍କସନ୍ ପୋଜିସନ୍ କଥା ପଡ଼ିବନି, କେବେ ବି ହେବନି, ତ ଆର୍ ହାଭିଂ ଏ ଡିସ୍କସନ୍, ତ ଆର୍ ହାଭିଂ ହେବ। ରାଇଟ୍, କ୍ଲିୟର ହେଲା ଆପଣମାନଙ୍କର କନସେପ୍ଟ? ନେକ୍ସଟ ଆପଣଙ୍କ ସାମ୍ନାରେ ଆଉ କିଛି କ୍ୱେଶ୍ଚିନ୍ସ ଦେଉଛି, ଦେଖିବା। କ୍ୱେଶ୍ଚିନ୍ସ ମୁଁ କହିଲି I feel ହେବ ନା I am feeling cold in January. କ'ଣ ହେବ କୁହନ୍ତୁ? ଆପଣ ଦୁଇଟା ଅପସନ୍ ଦେଲି, I feel ହେବ ନା I am feeling ହେବ? ନେକ୍ସଟ ମୁଁ କହିଲି I feel ହେବ ନା I am feeling cold ହେଲା, I must consult a doctor. Next question, how do you feel? ନା ହବ how are you feeling? କ'ଣ ହବ? ନେକ୍ସଟ ମୁଁ କହିଲି they hear ହବ, hear ନା are hearing the noise. Next ମୁଁ କହିଲି the mother hears ନା is hearing ହବ the reason. Next question, the judge hears ନା is hearing the argument. ଥିଲା ଆପଣଙ୍କ ସାମ୍ନାରେ କିଛି କ୍ୱେଶ୍ଚିନ୍ସ, ଆପଣ କରନ୍ତୁ। ଆପଣଙ୍କ ସାମ୍ନାରେ ଅଛି 10 ସେକେଣ୍ଡ। ଦେଖନ୍ତୁ, ସେଣ୍ଟେନ୍ସରେ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1ରେ ଏଟାକୁ ନମ୍ବରିଂ କରିଦେଉଛି 1, 2, 3, 4, 5, 6। କିଛି ୱାର୍ଡ଼ସ୍ ଦେଖନ୍ତୁ, ଏଠି ତିନିଟା ୱାର୍ଡ଼ସ୍ ପାଖାପାଖି କରିଛି। ଗୋଟେ ହେଲା ଫିଲ୍, ଫିଲିଂ ବା ଫିଲ୍, ଆଉ ଗୋଟେ ହେଉଛି ହିୟର୍। ଦୁଇଟା ୱାର୍ଡ଼, here ବା ହିୟରିଂ, ଯାହା ବି ଦୁଇଟା ୱାର୍ଡ଼ ମେନସନ୍ କଲି। ଗୋଟେ ହେଲା ଫିଲ୍, ଆଉ ଗୋଟେ ହେଉଛି here. A filling, ଫିଲ୍ର ଦୁଇ ପ୍ରକାର ୟୁଜ୍ ହେଇପାରେ, ହିୟର୍ର ଦୁଇ ପ୍ରକାର ୟୁଜ୍ ହେଇପାରେ। ଦେଖନ୍ତୁ, ନର୍ମାଲି ଫିଲ୍, here ମୁଁ ଆପଣଙ୍କୁ କହିଲି ପ୍ରିଭିୟସ୍ କ୍ଲାସ୍ରେ, ପ୍ରିଭିୟସ୍ ଜଷ୍ଟ କହୁଥିଲି ଆପଣଙ୍କ ସହିତ ଯେ ଯେତେବେଳେ କୌଣସି ଫିଲିଙ୍ଗସ୍ ରିଲେଟେଡ଼ ୱାର୍ଡ଼, ହଁ, ବା ଆମର ସେନ୍ସ ରିଲେଟେଡ଼ ୱାର୍ଡ଼, ସେସବୁ ଜାଗାରେ କ'ଣ ହେଇଥାଏ ନା ଇନଡେଫିନାଇଟ୍ ହେଇଥାଏ, ରାଇଟ୍? ତ ଦେଖନ୍ତୁ, ସେ ରୁଲ୍ ଅନୁସାରେ ଯଦି ଆମେ କହିବା I feel ନା ହେବ ନା I am feeling cold in January. Yes, ଜାନୁଆରୀ ମାସରେ ସମସ୍ତଙ୍କୁ ଶୀତ ହୁଏ, ଠିକ୍? ସମସ୍ତଙ୍କୁ, ଆପଣମାନଙ୍କୁ ବି କୋଲ୍ଡ ଲାଗୁଥିବ, ମୋତେ ବି ଶୀତ ଲାଗୁଥିବ, ସମସ୍ତଙ୍କୁ ଶୀତ ଲାଗୁଥିବ, କାହିଁକିନା ସେ ମନ୍ଥ ୱିଣ୍ଟର ସିଜନ୍ ଥାଏ ଜାନୁଆରୀ ମାସରେ। ତ ଏଇଟା it's quite common. ଯେତେବେଳେ ଆମେ କମନ୍ ୟୁଜ୍ କରିଥାଉ, ସେଇଟା ଆମେ ସେଇ ରୁଲ୍ ହିଁ ଆପ୍ଲାଏ ହେବ। I feel ହେବ, I feel cold in January, କାହିଁକିନା ସମସ୍ତଙ୍କ ପାଇଁ ସେଇ ଜିନିଷ ହିଁ ହେଇଥିବ। I am feeling ହେବ ନାହିଁ। ନେକ୍ସଟ ସେଣ୍ଟେନ୍ସ କିନ୍ତୁ ଟିକେ ଦେଖନ୍ତୁ, ଏକ୍ସେପସନାଲ୍ ଅଛି। ଦେଖନ୍ତୁ, ମୁଁ କହିଲି, ଜଣେ କହିଲେ, ସେଣ୍ଟେନ୍ସ କହିଲା I feel ବା I am feeling cold, I must consult a doctor. ଏ ସେଣ୍ଟେନ୍ସରୁ ବୁଝନ୍ତୁ ଯେ ସେଣ୍ଟେନ୍ସ କହୁଛି କ'ଣ ନା ଏ ଲୋକଟାକୁ ଜ୍ୱର ହେଇଯାଇଛି, ରାଇଟ୍? ତ ଇଏ ମାନେ ଜ୍ୱର ହେଇଛି ମାନେ ତାକୁ ହିଁ ଶୀତ ଲାଗୁଛି, ଅନ୍ୟମାନଙ୍କୁ ଶୀତ ଲାଗୁନଥିବ, କେବେ ବି ଥଣ୍ଡା ଲାଗୁନଥିବ। ଯେହେତୁ ଇଏ ଏକ୍ସେପସନାଲ୍ ସିଚୁଏସନ୍, ସେ ଜାଗାରେ ଆମେ କ'ଣ ଲଗେଇବା ନା I am feeling. ଏଠି କଣ୍ଟିନ୍ୟୁସ୍ ୟୁଜ୍ ହେବ ନା କି ଏଠି ଇନଡେଫିନାଇଟ୍ ୟୁଜ୍ ହେବ? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, how do you feel ବା are you feeling କଥା ପଡ଼ିଲା। ତୁମକୁ କେମିତି ଲାଗୁଛି? ଏଠି କ'ଣ ହେବ କୁହନ୍ତୁ? How do you feel ହେବ ନା how are you feeling? ଏଠି ଆମେ ଦୁଇ ପ୍ରକାର ୟୁଜ୍ କରିପାରିବା। ମେନ୍ ହେଉଛି ସେନ୍ସ କ'ଣ, କେଉଁ ଜାଗାରେ ଆପଣ ୟୁଜ୍ କରୁଛନ୍ତି। How do you feel ବି ପଚାରିଲି, ମନେକର ଏମିତି ହିଁ ପଚାରୁଛି, how do you feel? Yes, I feel good ବୋଲି କହିବା ସେତେବେଳେ ଇନଡେଫିନାଇଟ୍ରେ। କିନ୍ତୁ କୌଣସି ସ୍ପେସିଫିକ୍ ଯଦି କ'ଣ କିଛି ଗୋଟେ ହେଇଯାଇଛି, ଜଣେ ମୂର୍ଚ୍ଛା ହେଇକି ପଡ଼ିଲା, ସେଠି ଆମେ କ'ଣ ପଚାରିବା? How are you feeling ପଚାରିବା। ଡିଫରେନ୍ସ ବୁଝିପାରୁଛନ୍ତି, କେଉଁଠି କେମିତି ୟୁଜ୍ ହେବ? ସେଭଳି ଦେଖନ୍ତୁ, ଥାର୍ଡ଼ ଫୋର୍ଥ ସେଣ୍ଟେନ୍ସରେ they hear the noise. Noise ଯଦି କୋଳାହଳ ହେଉଛି, ସେ ଜିନିଷଟା ଆପଣ ନଏଜ୍ ହେଉଛି, ଆପଣଙ୍କୁ ବି ଶୁଭୁଥିବ, ମୋତେ ବି ଶୁଭୁଥିବ। It's quite common to all. ଯଦି କମନ୍ ଟୁ ଅଲ୍, ଦେନ୍ ଆମେ here ହିଁ ଇନଡେଫିନାଇଟ୍ ୟୁଜ୍ କରିବା, ଏଠି ଆର୍ ହାଭିଂ ବସିବ ନାହିଁ। କିନ୍ତୁ ସେଣ୍ଟେନ୍ସ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the mother hear or his hearing the reason. ମା କ'ଣ କରୁଛି ନା କାରଣ ଶୁଣୁଛି। କାହାର? ପୁଅର ହେଇଥିବ, ମନେକର ପୁଅର ହେଇଥିବ। ଯେହେତୁ ଏଠି କାରଣ ଶୁଣୁଛି, ମାଟା ଶୁଣୁଛି, ଆଉ କିଏ ଶୁଣିବ ବୋଲି ମାନେ ଅଛି କି ନା? ଆଉ କିଏ ଶୁଣିବେନି, ଠିକ୍। ତ ସେଠି ଆମେ କ'ଣ ବସିବା? ସେଟା କ୍ୱାଇଟ୍ କମନ୍, ସେଟା କମନ୍ ପାଇଁ କମନ୍ ନୁହଁ। ଯଦି କମନ୍ ହେଇଥାନ୍ତା, ଦେନ୍ ଆମେ ସେଠି ଆମେ କ'ଣ ଲଗେଇଥାନ୍ତେ? ହିୟର୍ସ ଲଗେଇଥାନ୍ତେ। ଯଦି କମନ୍ ନୁହଁ, ସେଥିପାଇଁ କ'ଣ ଲଗେଇବା ଆମେ? Is hearing ହେବ। ସେଭଳି ଦେଖନ୍ତୁ, ଜଜ୍ ହିୟର୍ସ ହେବ ନା judge is hearing the argument ହେବ? ଦେଖନ୍ତୁ, କୋର୍ଟରେ ମନେକର ଦୁଇ ପାର୍ଟି ଥାନ୍ତି, ଗୋଟେ ହେଲା ପ୍ରୋସିକ୍ୟୁସନ୍, ଅନ୍ୟ ଜଣେ ହେଉଛନ୍ତି ଡିଫେନ୍ସ। ହେଲା, ମଝିରେ ଏଠି କ'ଣ ଥାନ୍ତି? ଜଜ୍ ଥାନ୍ତି। ହେଲା, ଆର୍ଗୁମେଣ୍ଟ ହୁଏ ପ୍ରୋସିକ୍ୟୁସନ୍ ଆଉ ଡିଫେନ୍ସ ସାଇଡ଼୍ରୁ, ବୋଥ୍ ସାଇଡ଼୍ରୁ କ'ଣ ହୁଏ? ଆର୍ଗୁମେଣ୍ଟସ୍ ହୁଏ। ଏ ଆର୍ଗୁମେଣ୍ଟସ୍ ଶୁଣନ୍ତୁ, କୋର୍ଟରେ କିଛି ଲୋକ ବି ଥାଆନ୍ତି, ଯେଉଁମାନେ ଲୋକ ଶୁଣିବା ଲୋକ ଥାଆନ୍ତି, ଯେମିତିକି କୋର୍ଟରେ ବେଞ୍ଚ କ୍ଲର୍କସ୍ ଥାଆନ୍ତି, କୋର୍ଟରେ କୋର୍ଟ ଷ୍ଟାଫ୍ ଥାଆନ୍ତି, କୋର୍ଟରେ ଅର୍ଡରଲି ପିଅନ୍ ଥାଆନ୍ତି, ଅଦର୍ସ ଆଡ଼ଭୋକେଟ୍ସ ଥାଆନ୍ତି, କୋର୍ଟରେ କିଛି ପାର୍ଟିଜ୍ ଥାଆନ୍ତି, ଅନ୍ୟ ଜଣେ ବି ଥାଆନ୍ତି। ଯଦି ଦେଖନ୍ତୁ, ଏଠି ଜଣେ ବେଞ୍ଚ କ୍ଲର୍କ ବସିଛନ୍ତି, ସେ ଏଇ ଯେଉଁ ଆର୍ଗୁମେଣ୍ଟ ଚାଲିଛି, ଇଏ ମଧ୍ୟ ହିୟରିଂ କରୁଛନ୍ତି। ଏମାନେ ସବୁ ହିୟର କରୁଛନ୍ତି, କିନ୍ତୁ ଜଜ୍ ହିୟରିଂ କରିଥାନ୍ତି। ବୁଝିପାରିଲେ ତ? ଫର୍ ଏକ୍ଜାମ୍ପଲ୍ କହିଲି, ଦି ଏଠି ମନେକର ଲେଖା ହେବ ଗୋଟେ ଏକ୍ଜାମ୍ପଲ୍, ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ଆପଣଙ୍କ ସାମ୍ନାରେ। The bench clerk of court hear ହେବ ନା ହିୟର୍ସ ହେବ ନା is hearing the argument ହେବ? କ'ଣ ହେବ କହିଲେ? ହିୟରିଂ ଦି ଆର୍ଗୁମେଣ୍ଟ। ଦେଖନ୍ତୁ, ଗୋଟେ କ୍ଲର୍କ କେବେ ଆର୍ଗୁମେଣ୍ଟକୁ ହିୟରିଂ କରିପାରେନି, ସେଥିପାଇଁ ତା ପାଇଁ କ'ଣ ଲଗେଇବା? ହିୟର. ସେ ଶୁଣିଲା, ଠିକ୍ ଅଛି, କିନ୍ତୁ ଶୁଣାଣି ସିଏ କରିବନି, କରିପାରିବନି, ଶୁଣାଣି ହେଇପାରିବନି ତା ଦ୍ୱାରା। ସେଥିପାଇଁ ଆମେ ଜଜ୍ ପାଇଁ ହିୟରିଂ ବସେଇବା, ବେଞ୍ଚ କ୍ଲର୍କ ପାଇଁ ଆମେ କ'ଣ ବସେଇବା? ହିୟର୍ସ ବସେଇବା। ସେମ୍ ଜିନିଷ, ବଟ୍ ଯେତେବେଳେ କମନ୍ ୟୁଜ୍ ହେଇଥାଏ, ସେତେବେଳେ ଆମେ କ'ଣ ଲଗେଇଥାଉ ନା ସ୍ପେସିଫିକ୍ ଇନଡେଫିନାଇଟ୍ ଲଗେଇଥାଉ। ଯେତେବେଳେ ଏକ୍ସେପସନାଲ୍ କେସ୍ ଲଗେଇଥାଉ। ମନେ ରଖନ୍ତୁ, କମନ୍ ଟୁ ଅଲ୍ ଲେଖନ୍ତୁ, କମନ୍ ଟୁ ଅଲ୍। ଯଦି ସେ ଜିନିଷଟା କ'ଣ ହେଇଥାଏ କମନ୍ ଟୁ ଅଲ୍, ଦେନ୍ ଆମେ କ'ଣ ହେବ? ଇନଡେଫିନାଇଟ୍ ହେବ। ଯଦି ଆମେ ସ୍ପେସିଫିକ୍ ହେଇଥାଏ, ଦେନ୍ କ'ଣ ହେବ? କଣ୍ଟିନ୍ୟୁସ୍ ହେବ। ମନେ ରହିବ ରୁଲ୍? ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରୁଲ୍ ଭଳିଆ ଲେଖନ୍ତୁ ରୁଲ୍। ମୁଁ ଗୋଟେ ଜିନିଷ ଆକ୍ଚୁଆଲି ଇନଡେଫିନାଇଟ୍ରେ ଛାଡ଼ି ବି ଦେଇଥିଲି ସେ ଜିନିଷଟି, ଯେମିତିକି ମୁଁ କହିଲି ଆପଣଙ୍କ ସାମ୍ନାରେ। ହଁ, କୌଣସି ଜିନିଷର କୌଣସି ଆମେ ଯେତେବେଳେ କୌଣସି ହିଷ୍ଟୋରିକାଲ ଫ୍ୟାକ୍ଟ ସେତେବେଳେ ଡ୍ରାମାଟିକ୍ ରିପ୍ରେଜେଣ୍ଟେସନ୍ କରିଥାଉ। ଲେଖନ୍ତୁ rule, dramatic representation of historical facts. ଯେତେବେଳେ ମନେକର ପିଲାଙ୍କ ସାମ୍ନାରେ ପଢ଼ା ହେଉଛି, ଜଣେ ଟିଚର୍ ପଢ଼ାଉଛନ୍ତି, ହିଷ୍ଟ୍ରି ପଢ଼ାଉଛନ୍ତି, ସେ ପିଲାଙ୍କ ସାମ୍ନାରେ ପୁରା ଡ୍ରାମାଟିକ୍ ୱେରେ ଭିଜୁଆଲାଇଜ୍ କରି ପଢ଼େଇବେ। ଦେନ୍ ସେ କ'ଣ କରିବେ ନା ପାଷ୍ଟ ହିଷ୍ଟ୍ରି କିନ୍ତୁ ସେ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଥୋଇଦେବେ। ସେଇ କେସ୍ରେ ମଧ୍ୟ ଆମେ କ'ଣ କରିଥାଉ ନାଇଁ, ସେତେବେଳେ ସେଣ୍ଟେନ୍ସ ଗୁଡ଼ିକ ଇନଡେଫିନାଇଟ୍ ବସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ସାମ୍ନାରେ ନେଲି, ଏକ୍ଜାମ୍ପଲ୍ କହିବି। ମୁଁ କହିଲି, Akbar ascends the throne. ଠିକ୍, ଏଇଠି ମୁଁ କହିଲି ଆକବର କ'ଣ କଲେ ନା ରାଜସିଂହାସନରେ ବର୍ତ୍ତମାନ ବସନ୍ତି। ହେଲା, ତ ଏଠି କ'ଣ କରୁଛି ନା ଭିଜୁଆଲାଇଜ୍ କରାହେଉଛି। ତାହେଲେ ଆମେ କୌଣସି ହିଷ୍ଟୋରିକାଲ ଫ୍ୟାକ୍ଟସକୁ ଯେତେବେଳେ ଆମେ ଡ୍ରାମାଟିକ୍ ରିପ୍ରେଜେଣ୍ଟେସନ୍ କରିଥାଉ, ସେଠି ମଧ୍ୟ ଆମେ କ'ଣ କରିଥାଉ? ସେଣ୍ଟେନ୍ସରେ ଇନଡେଫିନାଇଟ୍ ହିଁ ବସାଇଥାଉ। ସେଇ କେସ୍ରେ ମଧ୍ୟ ଆମେ କ'ଣ କରିଥାଉ? We use indefinite tense. ବୁଝିପାରିଲେ? ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ। ପ୍ରେଜେଣ୍ଟ ଆମେ ଇନଡେଫିନାଇଟ୍ ସାରିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁ ସାରିଲେ, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ, ତାକୁ ଟିକେ ଭଲରେ ଦେଖିବା, ପଢ଼ିବା, ଲର୍ନ କରିବା। ଦେଖନ୍ତୁ, ଆମେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଥା କହୁଛେ, ଆମେ ଟେନ୍ସରେ ଷ୍ଟ୍ରକ୍ଚରକୁ ଦେଖିବା। ଫାର୍ଷ୍ଟ ଟେନ୍ସର ଷ୍ଟ୍ରକ୍ଚର, ଟେନ୍ସର ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ହେଇଥାଏ। ଫାର୍ଷ୍ଟ ଇଏ ହେଇପାରେ ଆପଣଙ୍କର, ଯେତେବେଳେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କଥା ଦେଖିବା, ସେଣ୍ଟେନ୍ସରେ ଦେଖିବେ, ଆମେ ପିଲାବେଳେ ଯେଉଁ କହିଥିଲେ ଟ୍ରାନ୍ସଲେସନ୍ ବା ଯେଉଁ ଟେନ୍ସ ଚାର୍ଟ କଥା କହୁଥିଲି, ମୁଁ ଯାଇଛି, ଯାଇସାରିଛି, ସେ ଯାଇଛି, ସେ ଯାଇସାରିଛି। ତୁମେ ଯାଇସାରିଛ। ଆମେ ଯାଇସାରିଛୁ। ସେମାନେ ଯାଇସାରିଛନ୍ତି। କ'ଣ ହେବ? I have gone. ସେ ଯାଇସାରିଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ କ'ଣ ହେବ? ସି ବା ହି, ଯାହା ବି, ହି ବା ସି ହ୍ୟାଜ୍ ଗନ୍। ତୁମେ ଯାଇସାରିଛ, କ'ଣ ହେବ? You ପାଖରେ have gone. ଆମେ ଯାଇସାରିଛୁ, କ'ଣ ହେବ? We have gone. ସେମାନେ ଯାଇଛନ୍ତି, they have gone. ଏଠି ଦେଖନ୍ତୁ, ଏ ଯେଉଁ ଟେନ୍ସ ଚାର୍ଟରେ ଆମେ ଏଇଟା ପିଲାବେଳେ ଶିଖିଥିଲେ। ତ ଏଠି ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେଉଛି ନା, ସବଜେକ୍ଟ ପରେ, ମନେ ରଖନ୍ତୁ, ସବଜେକ୍ଟ ପରେ କ'ଣ ବସୁଛି ଆମର? ହେଲ୍ପିଂ ଭର୍ବ ହ୍ୟାଜ୍ ବସିବ ବା have ବସିବ। ହ୍ୟାଜ୍ କେତେବେଳେ ବସିବ ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କେସ୍ରେ କ'ଣ ବସୁଛି? ହ୍ୟାଜ୍ ବସିବ। ବାକି କେସ୍ରେ କ'ଣ ବସିବ? Have ବସିବ। ଠିକ୍। ସବଜେକ୍ଟ ପରେ ହେଲ୍ପିଂ ଭର୍ବ ଲାଗୁଛି ହ୍ୟାଜ୍ ବା have. ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗୁଛି। କେଉଁ ଫର୍ମ ଲାଗୁଛି? ଭର୍ବର ଥାର୍ଡ଼ ଫର୍ମ ମାନେ ହେଉଛି କ'ଣ? ପାଷ୍ଟ ପାର୍ଟିସିପଲ୍ ଫର୍ମ ବସିବ ଆମର। ଯେମିତି ପାର୍ଟିସିପଲ୍ ଫର୍ମ ବସିବ, ଯେମିତି ଆମେ ପିଲାବେଳେ ପଢ଼ିଥିଲେ ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ଆମର ଥାର୍ଡ଼ ଫର୍ମ ବା ପାର୍ଟିସିପଲ୍ ଫର୍ମ। ଠିକ୍ ଅଛି। Do, did, Don. Don ହେଉଛି ଆମର ପାର୍ଟିସିପଲ୍ ଫର୍ମ, ରାଇଟ୍? ଇଏ ହେଉଛି ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ, ପ୍ଲସ୍ ଅବଜେକ୍ଟ ଯାହା ବି ରହିଲା। ସେଇଭଳି ଯେତେବେଳେ ଆମର ଆମେ ସେଣ୍ଟେନ୍ସ ଯେତେବେଳେ ଏଇଟା ତ ରହିଲା ପଜିଟିଭ୍ ସେଣ୍ଟେନ୍ସ ପାଇଁ ମୁଁ କହିଲି। ସେଭଳି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ସବଜେକ୍ଟ ପରେ ହ୍ୟାଜ୍ ବା have ପରେ କ'ଣ ବସିବ? Not ବସିବ। କ'ଣ ବସିବା? Not ବସିବା। ତାପରେ ଆମର ଭର୍ବର କେଉଁ ବସିବ? ଥାର୍ଡ଼ ଫର୍ମ ବସିବ। ତାପରେ ଅଦର୍ସ ଯାହା ବି ରହିଲା। ସେଇଭଳି ଯେତେବେଳେ ଆମ ସେଣ୍ଟେନ୍ସ କ'ଣ କରିବା ନା ଇଣ୍ଟରୋଗେଟିଭ୍ ବନେଇବା, ତାହେଲେ ସେଠି କ'ଣ ହେବ ନା ଫାର୍ଷ୍ଟ ହ୍ୟାଜ୍ ବସିବ, ଆକୁ ଆଗରେ ରହିବ, ତାପରେ have, ଠିକ୍। ତାପରେ ଆମେ ବସେଇବା ସବଜେକ୍ଟ। ସବଜେକ୍ଟ ପରେ ବସେଇବା ଆମେ ଭର୍ବର କେଉଁ ଫର୍ମ? ଥାର୍ଡ଼ ଫର୍ମ। ତାପରେ ଆମେ ବସେଇବା ଅବଜେକ୍ଟ ବା ଅଦର୍ସ ଯାହା ବି ଅଛି, ରାଇଟ୍? ଇଏ ଥିଲା ଆମ ପ୍ରେଜେଣ୍ଟ ସେଣ୍ଟେନ୍ସ, ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଠିକ୍। ଏବେ ଦେଖିବା ତାର ୟୁଜ୍ ଗୁଡ଼ାକ ଦେଖିବା, ପ୍ରେଜେଣ୍ଟ ପରଫେକ୍ଟ କେମିତି କ'ଣ କାମ କରୁଛି। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ସେଇ ଜାଗାରେ ୟୁଜ୍ କରିଥାଉ ଯେତେବେଳେ ଇଏ କ'ଣ ଡିନୋଟ୍ କରିଥାଏ। ଇଏ ଡିନୋଟ୍ କରିଥାଏ, ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ, ଇଏ ଯେତେବେଳେ ଡିନୋଟ୍ କରିଥାଏ, ନମ୍ବର 1 ପଏଣ୍ଟ, ଇଏ ଯେତେବେଳେ ଇଣ୍ଡିକେଟ୍ କରିଥାଏ ରିସେଣ୍ଟଲି, ମନେ ରଖନ୍ତୁ, ରିସେଣ୍ଟଲି କମ୍ପ୍ଲିଟେଡ୍ ଆକ୍ସନ୍କୁ। ଏବେ ସେ ଅତି ଶୀଘ୍ର, ଏଇ ଶୀଘ୍ର ନିକଟରେ ହିଁ ସେ କାମଟା ସରିଥିବ ଆପଣଙ୍କର, ପରଫେକ୍ଟ ହେଇଥିବ ବା ସରିଥିବ, କମ୍ପ୍ଲିଟ୍ ହେଇଥିବ। ଆଉ ମନେ ରଖନ୍ତୁ, ତାର effect can be seen or felt. ତାକୁ ଆମେ ଦେଖାଯାଉଥିବ ବା ତାକୁ ଅନୁଭବ କରିପାରୁଥିବା। ଆଉ ସେ କାମଟା ଯେହେତୁ କମ୍ପ୍ଲିଟ୍ ହେଇସାରିଛି, ମୁଁ ଯାଇସାରିଛି ମାନେ କମ୍ପ୍ଲିଟ୍ ହେଇଯାଇଛି, ସାରିଛି, ସରିଯାଇଛି ସେ ଜିନିଷଟା। So there is no scope of improvement, there is no scope of improvement. ବୁଝିପାରିଲେ? ସେଇ କେସ୍ରେ ଆମେ କ'ଣ ବସେଇବା? ପ୍ରେଜେଣ୍ଟ ପରଫେକ୍ଟ ବସେଇବା। ତାର ଷ୍ଟ୍ରକ୍ଚର କ'ଣ ଥାଏ? ସବଜେକ୍ଟ ପରେ ହ୍ୟାଜ୍ ବା have ଆଉ ଭର୍ବ ଥାର୍ଡ଼ ଫର୍ମ ବସିଥାଏ। କିନ୍ତୁ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ଟିକେ ଦେଖିବା, ନୋଟ୍ କରିବା କେମିତି କ'ଣ ଆସେ ଆଉ ଆମେ ଫଲୋ କରିଥାଉ କିୱାର୍ଡ଼ସ୍, ରାଇଟ୍? କିୱାର୍ଡ଼ସ୍ କ'ଣ କ'ଣ ସବୁ ଯାକ ଯେମିତି ମନେ ରଖିବାକୁ ପଡ଼ିବ ଆପଣଙ୍କୁ, so far, up till now, ସେଭଳି ମନେ ରଖିବାକୁ ପଡ଼ିବ by now, by this time, recently, lately। ଏସବୁ ହେଉଛି ଆପଣଙ୍କର କିୱାର୍ଡ଼ସ୍। ଠିକ୍।
ଏ କି ୱାର୍ଡ଼ସରୁ ଆମେ ଜାଣିପାରିବା ଯେ ସେଣ୍ଟେନ୍ସ ଆମର କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ହେବ। ଆ ବାଦେ ବି ଆହୁରି କିଛି ୱାର୍ଡ଼ସ୍ ଅଛି, ଯେମିତିକି ମୁଁ କହିଲି ଅଲରେଡ଼ି, ମୁଁ କହିଲି ଜଷ୍ଟ, ସେଭଳି କହିଲି ମୁଁ ୟେଟ୍, ଏଜ୍ ୟେଟ୍ ହେଲା। ଏସବୁ ହେଉଛି ଆମର ୱାର୍ଡ଼ସ୍ ଯାହାକି ଆମର କ'ଣ ହେବ ନା ପରଫେକ୍ଟ ଟେନ୍ସ ପାଇଁ ସେଠି ୟୁଜ୍ କରିବା, ସେଠି ପରଫେକ୍ଟ ଟେନ୍ସ କରିବା। ମନେ ରଖନ୍ତୁ, ଏଇ ୱାର୍ଡ଼ସ୍ ଗୁଡ଼ିକ ଭିତରୁ ଅଲରେଡ଼ି ଆଉ ଜଷ୍ଟ ହେଲା, ଏ ଦୁଇଟା ୱାର୍ଡ଼ ଏମିତି ଗୋଟେ ୱାର୍ଡ଼ ଯାହାକି କ'ଣ ହେବ ନା ଟୁ ବି ପ୍ଲେସ୍ଡ। ଲେଖନ୍ତୁ ଏଗୁଡ଼ିକ, to be placed in the middle of, ମାନେ କେଉଁଠି ବସିବେ? Middle of helping verb and main verb, right? ସେଭଳି ୟେଟ୍, ଆଉ ଗୋଟେ ୱାର୍ଡ଼ କହିଲି ଏଜ୍ ୟେଟ୍। ଏଇ ଦୁଇ ଜଣ ଆପଣଙ୍କର ଏମାନେ ହେଉଛନ୍ତି ନେଗେଟିଭ୍ ୱାର୍ଡ଼ସ୍, ଏମାନେ ହେଉଛନ୍ତି ନେଗେଟିଭ୍ ୱାର୍ଡ଼ସ୍। ତ ମାନେ ଲେଖନ୍ତୁ to be placed, to be placed। ଏସବୁ ନେଗେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ୱାର୍ଡ଼ସ୍ ନୁହଁ, ନେଗେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ ହେଇଥାଏ, ଠିକ୍ ଅଛି? ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ। ଲେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୁଏ ୟେଟ୍ ଆଉ as yet for negative sentence, ଠିକ୍? ଏମାନେ to be placed at the end of the sentence, at the end of the sentence, ସେଣ୍ଟେନ୍ସର ଶେଷରେ ବ୍ୟବହାର ହେଇଥାଏ ୟେଟ୍ ଆଉ ଏଜ୍ ୟେଟ୍। ଆପଣଙ୍କ ସାମ୍ନାରେ କିଛି କୋଶ୍ଚିନ୍ସ ଆପଣଙ୍କୁ ବେଟର୍ କ୍ଲାରିଟି ଦେବା ପାଇଁ। ଦେଖନ୍ତୁ, କୋଶ୍ଚିନ୍ସ ଫାର୍ଷ୍ଟ ଲେଖୁଛି, ନୋଟ୍ କରନ୍ତୁ। Karan completed three chapters so far. Next question. She solved all the questions by now. Raj has seen my friend recently. Next, already I paid the bill. She did not managed the expenses yet. Next, କହିଲି Isha just reached home. ଆପଣ କାମ ହେଲା ଏସବୁ କୋଶ୍ଚିନ୍ସକୁ କରେକ୍ସନ୍ କରିବେ। ଯଦି କରେକ୍ସନ୍ କରିବେ, ଯଦି କିଛି ଭୁଲ ନାହିଁ ଲେଖିକି ମେନସନ୍ କରିବେ NCR, no correction required. ଆପଣଙ୍କ ପାଇଁ 10 ସେକେଣ୍ଡର ସମୟ। Finished? Then okay. Karan completed three chapters so far. ଏଠି keywords କ'ଣ ଅଛି ନା so far ଅଛି, ଠିକ୍? ଆଉ ସେଣ୍ଟେନ୍ସରେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ଆକ୍ସନଟା କ'ଣ ହେଇଛି ଆମର? କମ୍ପ୍ଲିଟ୍ ହେଇଯାଇଛି, ରିସେଣ୍ଟଲି ହେଇଛି, ତିନିଟା ଚାପ୍ଟର ହେଇଛି, ଆଉ no further scope of improvement. Then ଏଠି ଆମେ କ'ଣ ବସିବ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବସିଥାଏ, କାହିଁକିନା କିୱାର୍ଡ଼ ଅଛି ସୋ ଫାର୍। ଏଠି କମ୍ପ୍ଲିଟେଡ୍ ହେବନି, ଏଠି କ'ଣ ହେବ? କରନ୍ ହାଜ୍ କମ୍ପ୍ଲିଟେଡ୍ ହେବ, ରାଇଟ୍? ନେକ୍ସଟ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, She solved all the questions by now. ଏଠି କିୱାର୍ଡ଼ କ'ଣ ଅଛି ନା ବାଇ ନାଉ। ଆଉ ବାଇ ନାଉ ଯଦି ଅଛି, ସେଣ୍ଟେନ୍ସ କ'ଣ ହେବ ଆମର? ପ୍ରେଜେଣ୍ଟ ପରଫେକ୍ଟ ହେବ। ତ ଏଠି କ'ଣ ସି ସଲ୍ଭ ଲେଖା ହେଇଛି, କ'ଣ ବସିବ ଏଠି? She has solved all the questions by now. Next ଦେଖନ୍ତୁ, Raj has seen my friend recently. Keywords କ'ଣ ଅଛି? ରିସେଣ୍ଟଲି। ରିସେଣ୍ଟଲି ଯଦି ଅଛି, ଆମେ କ'ଣ ବସେଇବା? ପ୍ରେଜେଣ୍ଟ ପରଫେକ୍ଟ ବସେଇବା। Raj has seen my friend recently.
Sentence ଆମର ସେଣ୍ଟେନ୍ସ ଠିକ୍ ଅଛି, ୟେସ୍, କାହିଁକିନା କିୱାର୍ଡ଼ସ୍ କ'ଣ ଅଛି? ରିସେଣ୍ଟଲି ଅଛି। ତ ଏଠି ଆମେ କ'ଣ କହିବା? NCR, no correction required. ଠିକ୍। Next, already I paid the bill. Already I paid the bill. ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି? କିୱାର୍ଡ଼ସ୍ କ'ଣ ଅଛି ଏଠି? ଅଲରେଡ଼ି ଅଛି, but it is to be placed between helping verb and main verb. Helping verb ଆଉ ମେନ୍ ଭର୍ବ ମଝିରେ ବସିଥାଏ। ତ ଏଠି ସେଣ୍ଟେନ୍ସରେ କ'ଣ ହେଇଛି ନା ସେଣ୍ଟେନ୍ସର ଆରମ୍ଭରେ ବସିଛି। ସେଣ୍ଟେନ୍ସର ଆରମ୍ଭରେ ବସିବ କି ନା ବସିବନି? କ'ଣ ହେବ? I have helping verb ବସିବ କ'ଣ? କାହିଁକି ନା ଏଠି ଅଲରେଡ଼ି ମାନେ ପ୍ରେଜେଣ୍ଟ ପରଫେକ୍ଟ ବସିବ। I have already କ'ଣ ହେବ? I have already paid the bill. ଠିକ୍। ନେକ୍ସଟ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। She did not manage the expenses yet. ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ୟେଟ୍ ଆଉ ଏଜ୍ ୟେଟ୍ ସେଣ୍ଟେନ୍ସର ଲାଷ୍ଟରେ ରହିଥାଏ। ୟେସ୍, ସେଣ୍ଟେନ୍ସର ଲାଷ୍ଟ ଅଛି, ଏ ପାର୍ଟ ତ ଠିକ୍ ଅଛି। କିନ୍ତୁ ଯଦି ୟେଟ୍ ବସିଗଲା, ଦେନ୍ ଆମର କ'ଣ ହେବ ନା ସେଣ୍ଟେନ୍ସ ନେଗେଟିଭ୍ ହେବ। ନେଗେଟିଭ୍ ହେବ, ୟେସ୍, not ବସିଛି, ଇଏ ବି ଠିକ୍ ଅଛି। କିନ୍ତୁ କ'ଣ କହିଲି ନା ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ, did କୁଆଡ଼େ ଆସିଲା? Did କୁଆଡ଼େ ଆସିବ? ହେବନି। ତ କ'ଣ ହେବ? ସି, ଯେହେତୁ ସି ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ କ'ଣ ବସିବା? She has not managed the expenses yet. Sentence ଆପଣ କରେକ୍ସନ୍ ହେଇଯିବ। Next, Isha just reached home. Yes, A sentence ଦେଖନ୍ତୁ, Isha just reached home କହିଲା। ଜଷ୍ଟ କିୱାର୍ଡ଼ ଅଛି, ଜଷ୍ଟ ଅଛି। ଜଷ୍ଟ ଯଦି ଅଛି, ଆମେ କ'ଣ ବସାଇବାକୁ ପଡ଼ିବ? ଖାଲି ହ୍ୟାଜ୍ ବସେଇଦେବା, କାହିଁକିନା ଜଷ୍ଟ ମଧ୍ୟ କେଉଁଠି ବସିଥାଏ? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ମଝିରେ ବସିଥାଏ। ମେନ୍ ଭର୍ବ ହେଉଛି ରିଚ୍, ସେଥିପାଇଁ ଆମେ ବସେଇବା has. Isha third person singular, ସେଥିପାଇଁ ଆମେ ବସେଇଲେ ହ୍ୟାଜ୍। ତ ଏଠି ବସେଇବା Isha has just reached home. Sentence ଆମେ କରେକ୍ସନ୍ କରିଦେଇପାରିଲେ। ଦେଖୁଛନ୍ତି କେମିତି କ୍ୱେଶ୍ଚନ୍ ସଲ୍ଭ କରାହେଉଛି, କେମିତି ମାଇଣ୍ଡ ଚିନ୍ତା କରିବାକୁ ପଡ଼ୁଛି। ନେକ୍ସଟ ଆସିବା, ଫର୍ଦର କିଛି ଆହୁରି କ୍ୱେଶ୍ଚନ୍ସ ଦେଖିବା। ଲେଖନ୍ତୁ। Questions 1. Rakhi has qualified the exam in 2018. Next, Sikha has hosted a party in 23rd September. Next, she has seen him yesterday. ଠିକ୍। Next question 4. ମୁଁ କହିଲି all the students have received the trophies 3 days ago. ହେଲା। ନେକ୍ସଟ ଆପଣଙ୍କ ପାଇଁ question, Gandhi has launched the Satyagraha. Next question, we have sixth, we have got the independence. ଏ କିଛି ରହିଲା ଆପଣଙ୍କ ସାମ୍ନାରେ କିଛି କ୍ୱେଶ୍ଚନ୍ସ। ଠିକ୍, ଏ କ୍ୱେଶ୍ଚନ୍ସ ଗୁଡ଼ାକ ଦେଖନ୍ତୁ, ଏଠି ମଧ୍ୟ କିଛି କିୱାର୍ଡ଼ସ୍ ଅଛି, ଯେମିତି 2018, 23rd September, yesterday, 3 days ago ହେଲା, ପାଷ୍ଟ ଇନସିଡେଣ୍ଟ ସତ୍ୟାଗ୍ରହ କଥା କହିଲା, ଇଣ୍ଡିପେଣ୍ଡେନ୍ସ କଥା କହିଲା। ଠିକ୍, ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଏଠି କହିବାକୁ ଚାହିଁବି ଆପଣଙ୍କ ସାମ୍ନାରେ, କାହିଁକିନା ଆମେ ବର୍ତ୍ତମାନ ପଢ଼ୁଛେ ପ୍ରେଜେଣ୍ଟ ପରଫେକ୍ଟ ଜିନିଷ। ପ୍ରେଜେଣ୍ଟ ପରଫେକ୍ଟ ସହିତ ଗୋଟେ ଇନହେରେଣ୍ଟ ରିଲେସନ୍ ଅଛି ଆମର ପାଷ୍ଟ ଇନଡେଫିନାଇଟ୍ କଥା, କାହିଁକିନା ପାଷ୍ଟ ଇନଡେଫିନାଇଟ୍ ମଧ୍ୟ ଆମେ ଗୋଟେ ରିଲେସନ୍ ବନେଇବା। ଦେଖନ୍ତୁ, ଏଠି ଆମେ ଶିଖିବା, ଲର୍ନ କରିବା ନା present perfect versus past indefinite. ମୁଁ ନେକ୍ସଟ କ୍ଲାସ୍ରେ ମାନେ କହିବି, ନେକ୍ସଟ କ୍ଲାସ୍ରେ ଆମେ ପାଷ୍ଟ ଇନଡେଫିନାଇଟ୍ ହିଁ ପଢ଼ିବା, ବଟ୍ କିଛି ଗୋଟେ ରିଲେସନ୍ ଅଛି, ତାକୁ ଆମେ ଏ କୋଶ୍ଚିନ୍ସ ଗୁଡ଼ା ଦେଖନ୍ତୁ। ମୁଁ କାଲି ହିଁ ଆପଣଙ୍କୁ ଏ କୋଶ୍ଚିନ୍ ସବୁ ଆଉଥରେ କରେଇବି ପୁଣି, କାହିଁକି ଏ ସେଣ୍ଟେନ୍ସ ସବୁ ଯାକ ସେଣ୍ଟେନ୍ସ ଆମର ରଙ୍ଗ ଅଛି, ଯଦି ଭୁଲ ଅଛି, କ'ଣ ଭୁଲ ଅଛି, ଆପଣଙ୍କ ପାଇଁ ମଧ୍ୟ ଟପିକ୍ ରହିବ, କୋଶ୍ଚିନ୍ସ ରହିବ ଆପଣଙ୍କ ନେକ୍ସଟ କ୍ଲାସ୍ ପାଇଁ। ବଟ୍ ଏଠି ଆମେ ଗୋଟେ ଛୋଟିଆ ଡିସ୍କସନ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ଇନଡେଫିନାଇଟ୍ର ଡିଫରେନ୍ସ କ'ଣ। ଠିକ୍, ଦେଖନ୍ତୁ, ପାଷ୍ଟ ଇନଡେଫିନାଇଟ୍ ସେଇ ଜାଗାରେ ଲାଗିଥାଏ ଯାହାକି ସେଇ କାମଟା କ'ଣ ହେଇଥିବ, ସରିଯାଇଥିବ, ଫିନିଶ୍ ହେଇଯାଇଥିବ, ଠିକ୍। ଆଉ ସେ କାର୍ଯ୍ୟଟା କୌଣସି ପାଷ୍ଟ ହ୍ୟାବିଚୁଆଲ୍ ଆକ୍ସନ୍କୁ ବି ସୂଚଉଥିବ, ତାହେଲେ ମଧ୍ୟ ଆମେ କ'ଣ ଲଗେଇଥାଉ? ପାଷ୍ଟ ଇନଡେଫିନାଇଟ୍ ଲଗେଇଥାଉ। ଆଉ ସେଇଠି କିଛି କିୱାର୍ଡ଼ସକୁ ଦେଖିବାକୁ ପଡ଼େ। କେଉଁ କେସ୍ରେ ନା ପାଷ୍ଟ ଇନଡେଫିନାଇଟ୍ରେ। ଯେମିତିକି ମୁଁ କହିବି, କୌଣସି ଯଦି ସ୍ପେସିଫିକ୍ ମେନସନ୍ ହେଇଥିବ ଡେ ବା କୌଣସି ଡେଟ୍କୁ ମେନସନ୍ ହେଇଥିବ, ଇୟର୍ସକୁ ମେନସନ୍ ହେଇଥିବ, ରାଇଟ୍, କୌଣସି ମନ୍ଥସ୍ ମେନସନ୍ ହେଇଥିବ, ଏଟସେଟ୍ରା ମେନସନ୍ ହେଇଥିଲେ ସେ ଜାଗାରେ ଆମେ କ'ଣ ବସେଇବା ନା ପାଷ୍ଟ ଇନଡେଫିନାଇଟ୍ ବସେଇବା, ରାଇଟ୍। ଯେମିତି ଯେ ଏ କ୍ୱେଶ୍ଚନ୍ରେ ଦେଖନ୍ତୁ, ବା କୌଣସି ହିଷ୍ଟୋରିକାଲ ଇଭେଣ୍ଟସ୍ ଲେଖା ହେଇଥିବ, ତାହେଲେ ଆମେ ମଧ୍ୟ କ'ଣ ଲଗେଇବା? Past indefinite. Rakhi has qualified the exam in 2018. ଯେହେତୁ ଏଠି 2018 କହିଲା, ପାଷ୍ଟ ଇନସିଡେଣ୍ଟ କହିଲା, ତ ଏ ଯେହେତୁ ଆଉ ସ୍ପେସିଫିକାଲି କିୱାର୍ଡ଼ସ୍ କ'ଣ ଅଛି ନା କୌଣସି ଇୟର୍ସ ମେନସନ୍ ହେଇଛି, ଦେନ୍ ଏଠି କ'ଣ ହେବ? ହ୍ୟାଜ୍ ବସିବ କି? ହ୍ୟାଜ୍ ବସିବନି, ଖାଲି ସିମ୍ପଲି କ୍ୱାଲିଫାଏଡ଼୍ ହେବ, କାହିଁକିନା ପାଷ୍ଟ ଇନଡେଫିନାଇଟ୍ରେ କେବଳ ଭର୍ବର ସେକେଣ୍ଡ ଫର୍ମ ହିଁ ବସିଥାଏ, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଗଲି, ବାକି ଜିନିଷ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ରିପିଟ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ପରେ ଆମର ଆସୁଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଠିକ୍, ଏବେ ହେଡ଼ିଂ ଦିଅନ୍ତୁ ବର୍ତ୍ତମାନ present perfect continuous. Present perfect continuous. ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ବୁଝିବା ପାଇଁ ହେଲେ ଫାର୍ଷ୍ଟ ବୁଝିବା ପୂର୍ବରୁ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟ୍ରକ୍ଚରକୁ ଦେଖିବା, ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହୋଇଥାଏ। ଆଉ ଆର ଯଦି ଆମେ ପିଲାବେଳେ ଯେଉଁ ଟେନ୍ସ ଚାର୍ଟକୁ ଦେଖିବା, ଟେନ୍ସ ଚାର୍ଟରେ କ'ଣ କହିଥାଉ? ଯେମିତି କହିଲି, ମୁଁ ଯାଇ ଆସୁଅଛି, ଠିକ୍, ସେ ଯାଇ ଆସୁଛନ୍ତି, ତୁମେ ଯାଇ ଆସୁଅଛ, ଆମେ ଯାଇ ଆସିଅଛୁ, ଆସୁଅଛୁ, ଠିକ୍, ସେମାନେ ଯାଇ ଆସୁଛନ୍ତି। ଠିକ୍, ଏସବୁ ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚର ହେଇଥାଏ ଦେଖିବେ ଆପଣ। I have been going. ସେ ଯାଇ ଆସୁଛି, କ'ଣ ହେବ? ହି ବା ସି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ, ସେଥିପାଇଁ କ'ଣ ବସିବ? Has been going. ସେଭଳି କ'ଣ ହେବ? ତୁମେ ଯାଇ କ'ଣ ହେବ? You have been going. ଆମେ ଯାଇ କ'ଣ ହେବ? We have been going. ସେମାନେ ଯାଇ ଆସୁଛନ୍ତି, କ'ଣ ହେବ? They have been going. ଇଏ ଆମେ ପିଲାବେଳେ ପଢ଼ିଥିଲେ। ଠିକ୍, ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି କ୍ରିଏଟ୍ ହେଇଥାଉଛି ଦେଖନ୍ତୁ। ସବଜେକ୍ଟ ପରେ କ'ଣ ବସୁଛି? ସବଜେକ୍ଟ ପରେ କ'ଣ ବସୁଛି? Have ବସୁଛି ବା ହ୍ୟାଜ୍ ବସୁଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହ୍ୟାଜ୍ ବସିବ, ବାକି ରିମେନିଂ କେସ୍ରେ have ବସିବ। ପ୍ଲସ୍ କ'ଣ କିୱାର୍ଡ଼ସ୍ ବସୁଛି? ବିନ୍। ପ୍ଲସ୍ କ'ଣ ବସିବ ଆମର? ଭର୍ବର କେଉଁ ଫର୍ମ ନା ING form ବସିବ। ଠିକ୍, ଇଏ ହେଉଛି ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା, ରାଇଟ୍। ଟିକେ ଦେଖନ୍ତୁ, ଏଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କହିଲା ତ ଏଠି ଦୁଇଟା ଜିନିଷ ଇନଭଲ୍ଭ ହେଉଛି। ଗୋଟେ ହେଲା ପରଫେକ୍ଟ, ଅନ୍ୟଟି ହେଉଛି ଆମର କଣ୍ଟିନ୍ୟୁସ୍, ରାଇଟ୍। ଦୁଇଟା ଜିନିଷ ଆସୁଛି ନା, ଗୋଟେ ହେଲା ଆମର ପରଫେକ୍ଟ, ଅନ୍ୟଟି ହେଉଛି ଆମର ପରଫେକ୍ଟ କଣ୍ଟିନ୍ୟୁସ୍। ପରଫେକ୍ଟ କଥା ଆମେ କହୁଥିଲି କ'ଣ ନା ଏଇ ଆକ୍ସନଟା କ'ଣ ହେଇଥିବ ନା କମ୍ପ୍ଲିଟ୍ ହେଇଯାଇଥିବ, ଠିକ୍। ଆଉ କ'ଣ କହୁଥିଲି ନା ଏଫେକ୍ଟଟା can be seen, effect can be seen or felt, ଏ କଥା କହୁଥିଲି। ଆଉ କ'ଣ କହୁଥିଲି? No scope of improvement, no scope of improvement.
ଏହା କହୁଥିଲି ମୁଁ ପରଫେକ୍ଟ କଥା ପାଇଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଁ କହୁଛି କଣ୍ଟିନ୍ୟୁସ୍ କଥା କହୁଛି, ଯେତେବେଳେ ସେଇ ଜିନିଷଟା କଣ୍ଟିନ୍ୟୁସ୍ କଥା ପଡ଼ିଛି, ସେଠି ଆମେ କ'ଣ କରିବା? ସେଠି ଲେଖନ୍ତୁ, a part of an action, a part of an action is complete, ଠିକ୍ ହେଲା, and rest of it is still going on। ଠିକ୍, ମାନେ ହେଲା ଗୋଟେ ଏମିତି ଗୋଟେ କାମ ଯାହାକି ପାଷ୍ଟରେ କାମ ଆରମ୍ଭ ହେଇକି ବର୍ତ୍ତମାନ ମଧ୍ୟ ଜାରି ରହୁଛି ସେ କାମଟା, ହେଲା, ଆଉ ବା ତା ପ୍ରଭାବଟା ଏବେ ମଧ୍ୟ ଅଛି, ବା ପାଷ୍ଟରେ ସରିଯାଇଛି, ପାଷ୍ଟରେ ସରିଯାଇଛି ଆଉ ତାର ପ୍ରଭାବଟା ଏବେ ମଧ୍ୟ ଅଛି ଆଉ ଏବେ ମଧ୍ୟ କାମ କରୁଛି ସେ ଜିନିଷ। ସେଥିପାଇଁ ଆମେ ଲଗେଇଥାଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, କାହିଁକିନା ଦୁଇଟା ଜିନିଷ ମିକ୍ସ ହେଉଛି, ପରଫେକ୍ଟ ଆଉ କଣ୍ଟିନ୍ୟୁସ୍ର କମ୍ବିନେସନ୍। ଏବେ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର ଟାଇମ୍ ଫ୍ରେମ୍। ଆପଣ କହୁଥିଲି ନା, ଟାଇମ୍ ଫ୍ରେମ୍ କଥା କହୁଥିଲି। ଗୋଟେ ହେଲା ଟାଇମ୍ ଫ୍ରେମ୍ରେ ଫାର୍ଷ୍ଟ ଲେକ୍ଚର ହିଁ ଆପଣଙ୍କୁ କହୁଥିଲି ଟାଇମ୍ ଫ୍ରେମ୍। ଟାଇମ୍ ଫ୍ରେମ୍, ଏ ଟାଇମ୍ ଫ୍ରେମ୍ ପୁଣି କ'ଣ? ଗୋଟେ କହୁଥିଲି ଆପଣଙ୍କୁ ପଏଣ୍ଟ ଅଫ୍ ଟାଇମ୍, ଠିକ୍, ବା ଯାହାକୁ ଆମେ କହିଥାଉ ସ୍ପେସିଫିକ୍ ଟାଇମ୍। ଅନ୍ୟଟି ଆମର କ'ଣ ନା ପିରିୟଡ଼ ଅଫ୍ ଟାଇମ୍, ଯାହାକି କୌଣସି ଡ୍ୟୁରେସନ୍କୁ ବୁଝେଇଥାଏ। ଏକଥା କହୁଥିଲି। ତ ଯେତେବେଳେ ଏଠି ମଧ୍ୟ ଆମ କି ୱାର୍ଡ଼ସ୍ ଦେଖିବା, କ'ଣ ସବୁ କି ୱାର୍ଡ଼ସ୍ ଯାହାକୁ ବେସ୍ କରି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିଥାଉ। ଦେଖନ୍ତୁ, ଦୁଇଟା ଜିନିଷ ଆମ ସାମ୍ନାରେ ଆସୁଛି। ଗୋଟେ କହିଲି ଆପଣଙ୍କୁ ନା ପଏଣ୍ଟ ଅଫ୍ ଟାଇମ୍। ଦେଖନ୍ତୁ, ପରଫେକ୍ଟ ଟେନ୍ସରେ ଆମେ ପିଲାବେଳେ ଲେଖୁଥିଲେ ନା, ଯେତେବେଳେ ଆମେ ଆପ୍ଲିକେସନ୍ ଲେଖୁଥିଲେ, ଫର୍ ଲେଖୁଥିଲେ ନା, ମନେକର ମୋତେ ସାର୍, ମୋତେ ରାତିଠାରୁ ଜ୍ୱର ହେଇଅଛି, ସେଥିପାଇଁ ମୁଁ ଆଜି କ'ଣ ରହିବି, ଆଜି ଛୁଟି, ଆଜି ଦିନରେ ଛୁଟି ରହିବା ପାଇଁ ମୋତେ ଅନୁମତି ଦିଆଯାଉ। ତ ଆମେ ଲେଖୁଥିଲେ I have been suffering from fever since last night, ଏମିତି ଲେଖୁଥିଲେ ନା? ତ ଏଠି କ'ଣ ଲେଖୁଥିଲେ? I have been suffering. କ'ଣ ହେଲା? I have been suffering from fever, ମାନେ ଗତ ରାତ୍ରିଠାରୁ ମୁଁ ଜ୍ୱରରେ ଆକ୍ରାନ୍ତ ହୋଇ ଆସୁଅଛି। ମାନେ ଗତକାଲି ରାତିରେ ମଧ୍ୟ ସେ ଜ୍ୱର ଥିଲା, ବର୍ତ୍ତମାନ ମଧ୍ୟ ଜ୍ୱର ଅଛି, କଣ୍ଟିନ୍ୟୁ ହେଇକି ଆସୁଛି। ଠିକ୍। ଏଠି ଆମେ ଦେଖନ୍ତୁ କିୱାର୍ଡ଼ସ୍ ଆମେ ୟୁଜ୍ କରୁଛେ, କ'ଣ ୟୁଜ୍ କରୁଛେ ଦେଖନ୍ତୁ, କ'ଣ ୟୁଜ୍ ଆମେ ଏଠି ୟୁଜ୍ କଲେ ସିନ୍ସ। କ'ଣ ଲଗେଇଲେ ଏଠି? ସିନ୍ସ ଲଗେଇଲେ। ଦେଖନ୍ତୁ, ଦୁଇଟା ଜିନିଷ ଆମର ୟୁଜ୍ ହେବ, ସିନ୍ସ ଆଉ ଫର୍। ସେଥିପାଇଁ କଣ୍ଟିନ୍ୟୁସ୍ ଟେନ୍ସରେ ସିନ୍ସ ଆଉ ଫର୍ ୟୁଜ୍ ହେଇଥାଏ। ସେଥିପାଇଁ ଲେଖନ୍ତୁ ୟୁସେଜ୍ ଅଫ୍, ହେଡ଼ିଂ ଦିଅନ୍ତୁ ଏବେ, usage of since ଆଉ ଫର୍। ଇଏ ସବୁ ସେଣ୍ଟେନ୍ସରେ ଆମର କ'ଣ ହେବ? ପରଫେକ୍ଟ ଟେନ୍ସରେ ସିନ୍ସ ଆଉ ଫର୍ ୟୁଜ୍ ହେଇଥାଏ। ଆଉ ସିନ୍ସ ଏଥିପାଇଁ କ'ଣ ଦରକାର? ଆମକୁ ଟାଇମ୍ ଫ୍ରେମ୍ ଜାଣିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ସିନ୍ସ ଆମେ ୟୁଜ୍ କରିଥାଉ, ଫାର୍ଷ୍ଟ ହେଡ଼ିଂ ଦିଅନ୍ତୁ ସିନ୍ସ। ସିନ୍ସ ୟୁଜ୍ କରିବା ପାଇଁ ମନେ ରଖିବେ ସବୁବେଳେ, ଇଏ ସିନ୍ସ କେତେବେଳେ ୟୁଜ୍ ହୋଇଥାଏ? କୌଣସି ସ୍ପେସିଫିକ୍ ପଏଣ୍ଟ ଅଫ୍ ଟାଇମ୍ ପାଇଁ। କ'ଣ ୟୁଜ୍ ହେବ? ପଏଣ୍ଟ ଅଫ୍ ଟାଇମ୍ ପାଇଁ ବା ସ୍ପେସିଫିକ୍ ଟାଇମ୍ ପାଇଁ କ'ଣ ବସେଇବା ଆମେ? ସିନ୍ସର ବ୍ୟବହାର କରିବା। ଯେମିତି ମୁଁ ଏକ୍ଜାମ୍ପଲ୍ ନେବି ଆପଣଙ୍କ ପାଇଁ, ଯଦି କୌଣସି ଫାର୍ଷ୍ଟ କୌଣସି ନେମ୍ ପାଇଁ, ନେମ୍ ଯେମିତି କହିବି, କୌଣସି ସ୍ପେସିଫିକ୍ ଡେ, କୌଣସି ଡେଟ୍, କୌଣସି ଇୟର୍, ଟାଇମ୍ ମେନସନ୍ ହେଇଛି, ମନ୍ଥ ମେନସନ୍ ହେଇଛି ଆପଣଙ୍କ ସାମ୍ନାରେ। ଠିକ୍, ଏକ୍ଜାମ୍ପଲ୍ ନେବି, ଯେମିତି କହିଲି ସିନ୍ସ ମଣ୍ଡେ। ଇଏ ସିନ୍ସ ମଣ୍ଡେ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛୁ, ସିନ୍ସ ଲଗେଇବା। ସିନ୍ସ 1947, ସିନ୍ସ ଲଗେଇ ପାରିବା। ମୁଁ କହିଲି ସିନ୍ସ ଜାନୁଆରୀ, ଲଗେଇ ପାରିବା। ଏ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେଇଭଳି କୌଣସି parts of a day, ଦୁଇ ନମ୍ବର ଦିଅନ୍ତୁ। ଯେମିତି ଏକ୍ଜାମ୍ପଲ୍ ନେଲି, ପାର୍ଟସ୍ ଅଫ୍ ଡେ ଏକ୍ଜାମ୍ପଲ୍ ନେବି, ସିନ୍ସ ମର୍ଣ୍ଣିଂ ହେଲା। ମୁଁ କହିଲି ସିନ୍ସ ଇଭିନିଂ। ସେଭଳି ଥାର୍ଡ଼ ପଏଣ୍ଟ ଦିଅନ୍ତୁ, ଷ୍ଟେଜ୍ ଅଫ୍ ଲାଇଫ୍।
Stages of life. ସେଇ କେସ୍ରେ ବି ଆମେ କ'ଣ ବସେଇବା ନା, ମନେକର ଯେମିତି କହିଲେ, ଏକ୍ଜାମ୍ପଲ୍ ନେବି, ସିନ୍ସ ଚାଇଲ୍ଡହୁଡ଼ ହେଲା, ମୁଁ କହିଲି ସିନ୍ସ ଆଡଲ୍ଟହୁଡ଼ ହେଲା, ଏଇଭଳି ସବୁ ମଧ୍ୟ ୟୁଜ୍ କରାଯାଇପାରେ। ସେଇଭଳି ମନେକର କହିବି କୌଣସି ନେମ୍ ଅଫ୍ ଇଭେଣ୍ଟ ବା ଓକେଜନ୍ କେସ୍ରେ ବି, ଓକେଜନ୍ କେସ୍ରେ ଯେମିତି ଏକ୍ଜାମ୍ପଲ୍ ନେବି ଆପଣଙ୍କ ସାମ୍ନାରେ, ମୁଁ କହିଲି ସିନ୍ସ ଦିୱାଲି ହେଲା, ମୁଁ କହିଲି ସିନ୍ସ ରାକ୍ଷୀ। ଏସବୁ କ'ଣ ଇଣ୍ଡିକେଟ୍ କରୁଛି ଆପଣଙ୍କ ସାମ୍ନାରେ? ଏସବୁ ଇଣ୍ଡିକେଟ୍ କରୁଛି ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ତ ଯେହେତୁ ପଏଣ୍ଟ ଅଫ୍ ଟାଇମ୍ ଇଣ୍ଡିକେଟ୍ କରୁଛି, ଆମେ ସେଠି କ'ଣ ଲଗେଇବା? ସିନ୍ସ ଲଗେଇବା। କ'ଣ ଲଗେଇବା? ସିନ୍ସ ଲଗେଇବା। ସେଇଭଳି ନେକ୍ସଟ ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ କହିଲି, ସିନ୍ସର ୟୁଜ୍ ଶିଖିଗଲେ। ଏବେ ଦେଖିବା ଶିଖିବା ଫର୍ ୟୁଜ୍। ଫର୍ ହେଡ଼ିଂ ଦିଅନ୍ତୁ। ଫର୍। ଫର୍ କେତେବେଳେ ୟୁଜ୍ ହେଇଥାଏ? ଫର୍ ଆମେ ୟୁଜ୍ କରିଥାଉ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ ୟୁଜ୍ କରିଥାଉ, ଫର୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ନେବା, ଦେଖିପାରିବେ, ବୁଝିପାରିବେ କେତେବେଳେ ୟୁଜ୍ କରିଥାଉ। ଫର୍ ଇନଡେଫିନାଇଟ୍ ଡ୍ୟୁରେସନ୍। କ'ଣ କହିଲି? ନମ୍ବର 1 ହେଉଛି ଇନଡେଫିନାଇଟ୍, କୌଣସି ଇନଡେଫିନାଇଟ୍ ଯଦି ଡ୍ୟୁରେସନ୍ କଥା ଇଣ୍ଡିକେଟ୍ କରୁଥିବ, ସେଠି ଆମେ କ'ଣ ବସେଇବା? ଫର୍ ଲଗେଇବା। ଯେମିତି ମୁଁ ଏକ୍ଜାମ୍ପଲ୍ କହିଲି, ଏକ୍ଜାମ୍ପଲ୍ ହେଉଛି for a long time, for a long time, କିମ୍ବା କୌଣସି ଯଦି ନ୍ୟୁମେରିକାଲ ସହିତ ଟାଇମ୍ ୱାର୍ଡ଼ ଯଦି ମେନସନ୍ ହେଇଥିବ, ନ୍ୟୁମେରାଲ ସହିତ, କ'ଣ କହିଲି, ନ୍ୟୁମେରାଲ ସହିତ, ନ୍ୟୁମେରାଲ ପ୍ଲସ୍ ଟାଇମ୍ ୱାର୍ଡ଼ ଯଦି ମେନସନ୍ ହେଇଛି, ଯେମିତି ଏକ୍ଜାମ୍ପଲ୍ ନେବି 3 ଇୟର୍ସ, ଠିକ୍। ସେଇଭଳି ମନେକର କହିଲି କୌଣସି କାଲକୁଲେଟେଡ଼ ଟାଇମ୍ ମେନସନ୍ ହେଇଥିବ, କାଲକୁଲେଟେଡ଼ ଟାଇମ୍ ଇଣ୍ଡିକେଟ୍ କରୁଥିବ। ଯେମିତି କହିଲି, ଏକ୍ଜାମ୍ପଲ୍ ନେବି, ମୁଁ କହିଲି ଫର୍ ଏ ଡିକେଡ଼୍। ଡିକେଡ଼୍ ମାନେ କ'ଣ? 10 ଇୟର୍ସ। ମୁଁ କହିଲି ଫର୍ ଏ ସେଞ୍ଚୁରୀ ମାନେ କେତେ ବର୍ଷ? 100 ଇୟର୍ସ। ଇଏ ଗୋଟେ କାଲକୁଲେଟେଡ଼ ଟାଇମ୍, ଠିକ୍। ସେ ଜାଗାରେ ଆମେ କ'ଣ କରୁଛୁ? ଇଏ କ'ଣ ଇଣ୍ଡିକେଟ୍ କରୁଛି ନା ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍ସ ଦେଖିବା। ଏକ୍ସରସାଇଜ ହେଡ଼ିଂ ଦିଅନ୍ତୁ, practice work book, work questions. ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍ସ, ମୁଣ୍ଡ ଖେଳାନ୍ତୁ। ଯେତିକି କହିଲି, ସିନ୍ସ ଅଫ୍ ଫର୍ ୟୁଜ୍ କେମିତି କରିବେ। ଫାର୍ଷ୍ଟ ଡ୍ୟାସ୍ ଲେଖୁଛି, ଡ୍ୟାସ୍ ଲାଷ୍ଟ ସଣ୍ଡେ କରନ୍ତୁ ଦେଖିବା, dash we met. Next question, dash his wedding. Question କହିଲି, ଡ୍ୟାସ୍ ହର୍ ଇନସେପସନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲି ଆପଣଙ୍କ ସାମ୍ନାରେ, ଡ୍ୟାସ୍ ମେନି ଡେଜ୍। କ୍ୱେଶ୍ଚିନ୍ ଦେଲି, dash 3 days and 4 nights. Dash yesterday. Dash last week. The last week. Dash 2 days after Holi. Next, dash Saturdays. Saturdays. Time immemorial. Time immemorial. ଠିକ୍, ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍ସ ରହିଲା, ଦେଖନ୍ତୁ। ଏଠି ଆପଣଙ୍କ କାମ ହେଉଛି ଏଇ ଯେଉଁ ଡ୍ୟାସ୍ ଗୁଡ଼ାକ କହିଲି, ୟୁଜ୍ କ'ଣ ୟୁଜ୍ କରିବା, ୱାର୍କ କ'ଣ ଆପଣଙ୍କ କାମ ହେଉଛି ୟୁଜ୍ ସିନ୍ସ କିମ୍ବା or for in appropriate place ହେଲା। ଠିକ୍, କ'ଣ ଆମ ଆପଣଙ୍କ କାମ ହେଉଛି? ୟୁଜ୍ କରିବେ ସିନ୍ସ କିମ୍ବା ଫର୍ର ୟୁଜ୍ କରିବେ, ଠିକ୍? ଯାହା ରୁଲ୍ କହିଲି ଆପଣଙ୍କୁ, ଡାକିଲି, ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ ଲଗାଇବା ସିନ୍ସ, ପିରିୟଡ଼ ଅଫ୍ ଟାଇମ୍ ପାଇଁ କ'ଣ ଲଗାଇବା ନା ଫର୍ ଲଗାଇବା। ତ ଆପଣ କାମ କରନ୍ତୁ, ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ସଣ୍ଡେ। ସଣ୍ଡେ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ନା, ପଏଣ୍ଟ ଅଫ୍ ଟାଇମ୍। ଦେନ୍ ଆମେ କ'ଣ ବସେଇବା ଏଠି? ସିନ୍ସ। କ'ଣ ବସେଇବା? Since. Next, dash we met. କୌଣସି ଯେବେ ମିଶିଲେ ଆମେ, ହେଲା, ତ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ତ ସେଥିପାଇଁ ଆମେ ବସେଇବା ସିନ୍ସ। His wedding ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ସିନ୍ସ ବସେଇବା। ହର୍ ଇନସେପସନ୍, ଜନ୍ମ। ଇନସେପସନ୍ ମାନେ ବର୍ଥ। ଇନସେପସନ୍ ମାନେ କ'ଣ? ବର୍ଥ ବା ଆମେ କହିପାରିବା ବିଗିନିଂ ବି କହିପାରିବା କୌଣସି ଜିନିଷର, ଠିକ୍? ଆରମ୍ଭ ବି କହିପାରିବା, ବିଗିନିଂ। ତ ଇଏ ବି ସ୍ପେସିଫିକ୍ ଟାଇମ୍ ପାଇଁ ହେଇଥାଏ, ତ ସେଠି ବସେଇବା ସିନ୍ସ ବସେଇବା। ସେଇଭଳି କହିଲେ ମେନି ଡେଜ୍। ମେନି ଡେଜ୍ ପଳାଇଲା, ତ ଇଏ ଗୋଟେ ଡ୍ୟୁରେସନ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ କ'ଣ ବସେଇବା ଆମେ? ଫର୍ ବସେଇବା, ଠିକ୍? ମୁଁ କହିଲି 3 ଡେଜ୍ ହେବ ଏଠି, ହେଲା, 3 days and 4 nights। ତ ଇଏ ଇଣ୍ଡିକେଟ୍ କରୁଛି କ'ଣ? ଗୋଟେ ଟାଇମ୍ ଡ୍ୟୁରେସନ୍କୁ ଇଣ୍ଡିକେଟ୍ କରୁଛି, ତ ସେଥିପାଇଁ ମଧ୍ୟ କ'ଣ ବସେଇବା? ଫର୍ ଲଗେଇବା। ୟଷ୍ଟରଡେ। ୟଷ୍ଟରଡେ କ'ଣ? ଗୋଟେ ସ୍ପେସିଫିକ୍ ଟାଇମ୍। ଦେନ୍ କ'ଣ ବସେଇବା ଆମେ ସେଠି? ସିନ୍ସ ବସେଇବା। ଲାଷ୍ଟ ୱିକ୍ ଏଗେନ୍ ଦେଖ, ଲାଷ୍ଟ ୱିକ୍ ହେଲା। ଦେଖ, ଲାଷ୍ଟ ୱିକ୍ ମାନେ ହେଉଛି କ'ଣ? ଗୋଟେ ସ୍ପେସିଫିକ୍କୁ ଇଣ୍ଡିକେଟ୍ କରୁଛି। ମନେ ରଖିଥାଅ, କ'ଣ ସ୍ପେସିଫିକ୍। ଇଏ ମଧ୍ୟ କ'ଣ ହେଇଥାଏ? ସ୍ପେସିଫିକ୍ ହେଇଥାଏ। ମୁଁ ଲାଷ୍ଟ ୱିକ୍ ମାନେ କ'ଣ କହିଲି? ମନେକର ଆଜି ମଣ୍ଡେ, ଦେନ୍ ଲାଷ୍ଟ ମଣ୍ଡେ ହେଲା, ଲାଷ୍ଟ ୱିକ୍, ଦେନ୍ ଶେଷ ସପ୍ତାହ। ଇଏ ମଧ୍ୟ ଗୋଟେ କ'ଣ ହେଉଛି? ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମେ କ'ଣ ବସିଥାଉ? ସିନ୍ସ। କିନ୍ତୁ ଯଦି ମନେ ରଖ, ଦି ଲାଷ୍ଟ ୱିକ୍ ଯଦି ମେନସନ୍ ହେଇଥାଏ, ଇଏ ଇଣ୍ଡିକେଟ୍ କରିଥାଏ 7 ଡେଜ୍। କ'ଣ? 7 ଡେଜ୍କୁ ଇଣ୍ଡିକେଟ୍ କରିଥାଏ। ଡ୍ୟୁରେସନ୍ ପଳେଇ ଆସିଲା, ଦେନ୍ କ'ଣ ହେବ ଏଠି? ଫର୍ ୟୁଜ୍ ହେବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 2 ଡେଜ୍ ଆଫ୍ଟର ହୋଲି କହିଲା। ଦେନ୍ ହୋଲି ଗୋଟେ ସ୍ପେସିଫିକ୍ ଟାଇମ୍, କିନ୍ତୁ 2 ଡେଜ୍ ମେନସନ୍ କରିଦେଲା। 2 ଡେଜ୍ ମାନେ ଡ୍ୟୁରେସନ୍ ପଳେଇ ଆସିଲା, ତ ଫର୍ ବସିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲେଖିଲି ସଟରଡେଜ୍। ସଟରଡେଜ୍ ମାନେ କ'ଣ? ଦେଖନ୍ତୁ, ସଟରଡେଜ୍ ମାନେ ହେଲା ଏ ସଟରଡେ, ପୁଣି ସଟରଡେ, ପୁଣି ସଟରଡେ, ହେଲା। ଇଏ ଅନେକ ଗୁଡ଼ିଏ ସଟରଡେ କଥା ପଡ଼ିଛି, ସେଥିପାଇଁ ଏଠି ଆସିବ ଆମର ଫର୍ କଥା ପଡ଼ିବ। କ'ଣ ପଡ଼ିବ? ଫର୍। ଦେଖନ୍ତୁ, ଗୋଟେ ୱାର୍ଡ଼ ଆସିବ ଆମର ଟାଇମ୍ ଇମେମୋରିଆଲ। ଟାଇମ୍ ମେମୋରିଆଲ ମାନେ ହେଉଛି ଯେଉଁ ମାନେ ଏମିତି ଗୋଟେ ସମୟ ଯେଉଁଠିକି ମନ ବି ନାହିଁ ଆମର, ସେ ସମୟର ସ୍ପେସିଫିକ୍ କିଛି ନାହିଁ। ମାନେ ଯେପର୍ଯ୍ୟନ୍ତ ମନ ଆମେ ମାନେ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିବା ପୂର୍ବରୁ ସେ ଟାଇମ୍ଟା, ସେ ମଧ୍ୟ ଗୋଟେ ସ୍ପେସିଫିକ୍ ଟାଇମ୍ ହେଇଥାଏ। ସେଥିପାଇଁ ଆମେ କ'ଣ ବସେଇଥାଉ? ସିନ୍ସ ବସେଇଥାଉ। I Hope କି ଆପଣଙ୍କ କନସେପ୍ଟ କ୍ଲିୟର ହେଇଥିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼େଇବା। ଆଜି ପାଇଁ ଫିନିଶ୍ କରିବା କ୍ଲାସ୍। Thank you, ଧନ୍ୟବାଦ।